ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଆଜିର ଏହି ଅନଲାଇନ ପାଠଚକ୍ରର ସଂଯୋଜକ ପୂଜ୍ୟ ବୀର ଭାଇ ଲୁନାପାଙ୍କୁ ଭକ୍ତିପୂତ ପ୍ରଣାମ। ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ଆଜିର ଆଲୋଚନାର ଶୀର୍ଷକ ରହିଛି ଡାଇନାମିକ ଫେଥ୍। ଏହି ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ଆମେ ପ୍ରଥମେ ମାଙ୍କର ଗୋଟେ ଦୁଇଟି ବାଣୀକୁ ଆଧାର କରି ଏ ବିଷୟ ବସ୍ତୁ ଭିତରକୁ ପ୍ରବେଶ କରିବା। ମାଙ୍କର ଫେଥ୍ ସମ୍ପର୍କରେ ମା ଯୋଉ ବାଣୀ ଦେଇଛନ୍ତି, "At the very moment when everything seems to go from bad to worse, it is then that we must make a supreme act of faith and know that the grace will never fail us." ଯେତେବେଳେ ସବୁ କିଛି ଆମର ଖରାପରୁ ଅତି ଖରାପ ଆଡକୁ ଗତି କରୁଥିଲା ଭଳି ଲାଗେ ଯେମିତି ଜୀବନଟା ଯୋଉ ଅବସ୍ଥାରେ ଅଛି, ଯେମିତି ଗୋଟେ ଖରାପରୁ ଆହୁରି ଅଧିକ ଖରାପ ଆଡକୁ ମୋ ଜୀବନ ଗତି କରୁଛି, ସେତେବେଳେ ଯୋଉ ବିଶ୍ୱାସଟିଏ ଆମେ ସ୍ଥାପନ କରୁ ସେଇ ଭଗବାନଙ୍କ ଉପରେ, ସେ ଈଶ୍ୱରଙ୍କ ଉପରେ, ଯେତେବେଳେ ଗୋଟେ ଅଖଣ୍ଡ ବିଶ୍ୱାସଟିଏ ରହେ, ସେତିକିବେଳେ the grace will never fail us. ତାଙ୍କର କୃପା, ତାଙ୍କର ଆଶୀର୍ବାଦ ଆମକୁ କେବେ ହେଲେ ଆମ ଜୀବନରେ ଆମକୁ କେବେ ହେଲେ ହତାଦର କରେ ନାହିଁ। ଆମକୁ କୃପା କେବେ ହେଲେ ଆମ ଆଡୁ ମୁହଁ ଫେରେଇ ନିଏ ନାହିଁ। ଅନବରତ ତାଙ୍କର କୃପା ସେଇ ଅନ୍ଧକାରମୟ ଯୋଉ ରାସ୍ତାରେ ଆମେ ଗତି କରୁଛୁ, ଯେତେବେଳେ କିଛି ବିପଦ ଆସୁଛି, ଘନଘଟ ଆସୁଛି, ଘୋର ଦୁର୍ଦିନ ସମୟ ଉପସ୍ଥିତ ହଉଛି ବୋଲି ଅନୁଭବ କରାହୁଏ, ଅତି ଖରାପ ଆଡକୁ ଜୀବନରେ ଗତି କରୁଛି, ସେଇ ସମୟରେ ଏ ବିଶ୍ୱାସଟା ହିଁ କେବଳ ଆମକୁ ସାହାଯ୍ୟ କରିଥାଏ। ଆଉ ଗୋଟେ ବାଣୀ ହଉଛି, "Faith is the surest guide in the darkest days." ଏ ବିଶ୍ୱାସ ହଉଛି ସବୁଠାରୁ ନିଶ୍ଚିତତମ ଆମର ପଥ ପ୍ରଦର୍ଶକ। କେତେବେଳେ ନା ଯେତେବେଳେ ଇନ୍ the darkest days, ଯେତେବେଳେ ଆମର ସମୟ ଗୁଡ଼ିକ, ଦିନ ଗୁଡ଼ିକ ଯେତେବେଳେ ଘନ ଘୋର ଅନ୍ଧକାର ଭିତରେ ଦେଇ ଗତି କରୁଥାଏ, ସବୁ କିଛି ଯେତେବେଳେ ଲାଗୁଥାଏ କିଛି ଗୋଟେ ନିହାତି କିଛି ଗୋଟେ ଅସମ୍ଭବ କିଛି ଗୋଟେ ଘଟିଯିବାର ଯେତେବେଳେ ହୃଦବୋଧ ହଉଥାଏ, ଆଉ କିଛି ହେଇପାରିବ ନାହିଁ ଜୀବନରେ, ଏତେ ଦୁର୍ଦିନ, ଏତେ ଅନ୍ଧକାରମୟ ମୋ ଜୀବନରେ ଆସିଯାଉଛି, ଏଇ ସମୟରେ, ଏଇ ଯୋଉ ଦୁର୍ଦିନ ସମୟରେ ଅନ୍ଧକାର ଅତି ଘନିଷ୍ଠ ଘନ ଅନ୍ଧକାର ଯେତେବେଳେ ଜୀବନରେ ମାଡ଼ି ଆସେ, ସେଇ ସମୟରେ ଆମକୁ ଏ ବିଶ୍ୱାସ ହିଁ ଆମକୁ ରାସ୍ତା ପାର କରିଦିଏ, ପଥ ପ୍ରଦର୍ଶକ ହେଇକି ଏ ବିଶ୍ୱାସ ଯେତେ ଦୁର୍ଗମ ହଉ, ପଥ ଯେତେ ଦୁର୍ଗମ ହଉ, ଯେତେ ଅନ୍ଧକାରମୟ ହଉ, ସେ ଦୁର୍ଗମ ପଥକୁ ମା ହିଁ କେବଳ ଆମକୁ ହାତ ଧରି ସେ ଦୁର୍ଗମ ପଥ ଅତିକ୍ରମ କରାଇବେ। ଯେତେ ଅନ୍ଧକାର ହେଲେ ମଧ୍ୟ ସେ ଆଲୋକ ଆଡକୁ ମାଙ୍କର କୃପା, ମାଙ୍କର ସେ ଆମକୁ ହାତ ଧରିକି ସେ ଆଲୋକ ଆଡକୁ ନେଇଯିବେ, ଯେତେ ଅନ୍ଧକାର ହେଇଥାଉ ନା କାହିଁକି। ତେବେ ପ୍ରଥମ କଥା ହଉଛି ଯେ ଆମେ କିପରି ଭାବରେ ତାଙ୍କ ଉପରେ ବିଶ୍ୱାସଟି ଆମେ କେମିତି ସ୍ଥାପନ କରିବା, କୋଉ ଭଳି ବିଶ୍ୱାସ ଆମ ସତରେ ରହିଛି। ଏମିତି ବିଶ୍ୱାସ, ହଁ, ଆମେ ବିଶ୍ୱାସ ଜାଣୁଛୁ, ସମସ୍ତେ ଜ୍ଞାନରେ ଜାଣୁଛୁ ଯେ ଭଗବାନ ଅଛନ୍ତି, ଭଗବାନଙ୍କର କୃପା ଅଛି, ଭଗବାନ ଅଛନ୍ତି ବୋଲି ବିଶ୍ୱାସଟିଏ ମଧ୍ୟ ଆମେ କରୁଛୁ। କିନ୍ତୁ ସେ ବିଶ୍ୱାସ କେତେ ଡାଇନାମିକ ଅଛି ଆମର, କେତେ ପରିମାଣରେ ଆମେ କିଭଳି ଭାବରେ ବିଶ୍ୱାସଟିଏ, ପ୍ରକୃତ ବିଶ୍ୱାସଟି ଆମେ ସ୍ଥାପନ କରିଛୁ କି ନାହିଁ। କିନ୍ତୁ ଦେଖିବାକୁ ଗଲେ ବିଶ୍ୱାସ ସମସ୍ତଙ୍କର ରହିଛି। ଆମେ ଯଦି ଗୋଟେ ଆଧ୍ୟାତ୍ମିକ ଲୋକଟେ ତ ବିଶ୍ୱାସ ରଖିଛି, କିନ୍ତୁ ଯଦି ଆମେ ଗୋଟେ ଧାର୍ମିକ ଲୋକଟି କଥା ଚିନ୍ତା କରିବା, ଯିଏକି ଗୋଟେ ଧର୍ମର ବିଶ୍ୱାସ ଭିତରେ, ଧାର୍ମିକ ପରମ୍ପରା ଭିତରେ, ଧାର୍ମିକ ରୀତିନୀତି ଚଳଣିକୁ ଯିଏ ଆପଣେଇ ନେଇଛି, ସେଇଭଳି ଧାର୍ମିକ ବ୍ୟକ୍ତିଟିଏ ମଧ୍ୟ ତାର ମଧ୍ୟ ବିଶ୍ୱାସ ରହିଛି। ବିଶ୍ୱାସ ରହିଛି ବୋଲି ସେ ମନ୍ଦିର ଯାଉଛି, ଦୀପଟେ ଜାଳୁଛି, ଭୋଗ କରୁଛି, ପୂଜା କରୁଛି, ଯଜ୍ଞ ଅନୁଷ୍ଠାନ ଯାହା ସେ କରିବା କଥା କରୁଛି, କେବଳ ବିଶ୍ୱାସଟିଏ ଅଛି ବୋଲି। ବିଶ୍ୱାସ ନଥିଲେ ସେ ମନ୍ଦିରଟିକୁ ଯାଆନ୍ତା ନାହିଁ, ଭଗବାନଙ୍କୁ ପୂଜା କରନ୍ତା ନାହିଁ, ତାଙ୍କ ପାଖରେ ସେ ଭକ୍ତିର ନୈବେଦ୍ୟ ଟିକେ ସେ ଢାଳନ୍ତା ନାହିଁ। ତେଣୁ ବିଶ୍ୱାସଟିଏ ଅଛି ବୋଲି ଇଭେନ୍ ଆମେ ଦେଖୁଛେ ଯେ ଆମେ ବୃକ୍ଷକୁ ମଧ୍ୟ, ବୃକ୍ଷ ଭିତରେ ବି ଭଗବାନ ଅଛନ୍ତି। ଏ ବିଶ୍ୱାସ ମଧ୍ୟ ଆମ ହିନ୍ଦୁ ଧର୍ମର ପରମ୍ପରା ଭିତରେ ରହିଛି। ବୃକ୍ଷ ଭିତରେ ମଧ୍ୟ ଭଗବାନ ଅଛନ୍ତି, ଭଗବାନ ସେ ଦେବତା ଅଛନ୍ତି ବୋଲି ବୃକ୍ଷ ଭିତରେ ଆଦିମ କାଳରୁ ମଣିଷ କାହିଁକି ଆଦିମ କାଳରୁ ଯଦି ଆମେ ଦେଖିବା, ସେ ସମୟରୁ ମଣିଷ ବୃକ୍ଷକୁ ମଧ୍ୟ ପୂଜା କରି ଆସିଛି। ଏବଂ ସେଥିପାଇଁ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ମଧ୍ୟ ଏଇ ଦାରୁରେ ନିର୍ମିତ ହେଇଛି। ସେ ଭଗବାନ ତାର ଭିତରେ ଅଛନ୍ତି, ଭଗବାନ ସେଇ ବୃକ୍ଷ ଭିତରେ ଅଛନ୍ତି। ଯେମିତି ଆମର ଶ୍ରୀକୃଷ୍ଣ ଯେତେବେଳେ ଭାଗବତରେ ଅଛି କି ବୃକ୍ଷ ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ସେ ତାଙ୍କର ସଖାମାନଙ୍କୁ ଯେତେବେଳେ ଯାଉଛନ୍ତି ଗୋରୁ ଚରିବା ପାଇଁ ଜଙ୍ଗଲକୁ ଯାଇଛନ୍ତି, ସେଠି ସେ ବୃକ୍ଷର ମାହାତ୍ମ୍ୟ ବିଷୟରେ ମଧ୍ୟ ସେଠି ତାଙ୍କର ସଖାମାନଙ୍କୁ ବର୍ଣ୍ଣନା କରିଛନ୍ତି, ଯୋଉଟା କି ବୃକ୍ଷ ମାହାତ୍ମ୍ୟ ଭାବରେ ପରିଚିତ ଯୋଉ ବିଷୟଟି ରହିଛି। ଏବଂ ସେଇ ଯୋଉ ଦେଖିବାକୁ ଗଲେ ଆମର ଏଇ ଯୋଉ ମାଟି, ଏଇ ଭାରତର ମାଟି ଗୋଟେ ଏତେ ଫର୍ଟାଇଲ ବା ଗୋଟେ ଉର୍ବର, ଏତେ ଉର୍ବର ଯେ ଏଠି ବିଶ୍ୱାସର ଯୋଉ ମଞ୍ଜିଟି ବୁଣି ହେଇଛି ସେ ଆଦିମ କାଳରୁ ଯେତେବେଳେ ମଣିଷ ବଣ ଜଙ୍ଗଲରେ ରହୁଥିଲା, ସେ ପୂଜା କରିଛି, ସେ ବିଶ୍ୱାସ କରିଛି, ସୂର୍ଯ୍ୟଙ୍କୁ ଦେବତା ଭାବରେ ଦେଖିଛି, ଚନ୍ଦ୍ରକୁ ଦେବତା ଭାବରେ ଦେଖିଛି, ବୃକ୍ଷକୁ ଦେବତା ଭାବରେ ଦେଖିଛି। କାରଣ ସେ ଯୋଉଠୁ ଯୋଉଠୁ ଉପକାର ସେ ପାଇଛି, ସମସ୍ତଙ୍କୁ ତା ଭିତରେ ଗୋଟେ ଦେବତ୍ୱଟିଏ ରହିଛି ବୋଲି ସେ ବିଶ୍ୱାସ କରିଆସିଛି। ଏବଂ ସେଇ ବିଶ୍ୱାସ ଯୋଉ ମଞ୍ଜିଟି ବୁଣିଥିଲା ସେ ସମୟରୁ, ତାହା ଆଜି ମହାଦ୍ରୁମରେ ପରିଣତ ହେଇଛି। କିନ୍ତୁ କଥା ହଉଛି ଯେ ବିଶ୍ୱାସ ଯାକ ଅଛି, ବିଶ୍ୱାସଟା ଅଛି ବୋଲି ଯେମିତି ଆମେ ଗୋଟେ ପଥରରେ ଯେତେବେଳେ ଗାଧୁଆ ତୁଠରେ ଯୋଉ ପଥରଟି ପଡିଥାଏ, ସେଥିରେ ମଣିଷ କଣ କରେ, ଝିଅ ବୋହୂ ମାନେ ଗାଧେଇବା ସମୟରେ ସେ ପଥର ଉପରେ ଗୋଡ ରଖିକିରି ଘଷି ମାଜି ହୁଅନ୍ତି। କିନ୍ତୁ ସେଇ ପଥରଟିକୁ ଯଦି ବିଶ୍ୱାସର ସହିତ ଆଣିକିରି ଆମେ ଆମର ଘରେ ଯୋଉ ଦେବତା ମାନେ ଆମେ ରଖିଛୁ, ସେଇଠି ଆମେ ପୂଜା କରିବା, ସେ ବିଶ୍ୱାସର ସହିତ ସେଇ ପଥରଟିରୁ ମଧ୍ୟ ଯଦି ଆନ୍ତରିକ ଭାବରେ ଆମେ ପ୍ରାର୍ଥନାଟେ କରିବା, ସେ ପଥରଟିରୁ ମଧ୍ୟ ଓ ଶୁଭିବ ବା ଆମେ ଡାକିଲେ ସେ ଡାକର ଜବାବ ସେ ପଥର ଭିତରେ ମଧ୍ୟ ଆସିବ। ବିଶ୍ୱାସର କଥା ଏଠି। ସେ ଯୋଉ ବିଶ୍ୱାସ, ଯୋଉ ପଥରଟିକୁ ଆମେ ପାଦରେ ରଖିକିରି, ଗୋଡ ରଖିକିରି ଆମେ ଘଷି ମାଜି ହଉଛୁ, ସେଇ ପଥରଟିକୁ ଆଣି ଆମେ ଯଦି ଘରେ ରଖିକିରି ଗୋଟେ ଦେବତା ସ୍ଥାନରେ ରଖିକି ତାକୁ ପୂଜା କରିବା, ସେଇ ପଥରରୁ ମଧ୍ୟ ଗୋଟେ ଭଗବାନଙ୍କର ସେ ଶକ୍ତି ସେଠୁ ମଧ୍ୟ ଆମେ ଉପଲବ୍ଧି କରିପାରିବା। କିନ୍ତୁ କଥା ହଉଛି ଯେ ବିଶ୍ୱାସ ପଛରେ ମଣିଷର କଣ ହଉଛି ନା କିଛି ଡିଜାୟାର ରହୁଛି। ଯୋଉ ଡିଜାୟାର ପୂରଣ ନହେଲେ ସେ କଣ କରେ ନା ପ୍ରତିକ୍ରିୟା ପ୍ରକାଶ କରେ। ଏତେ ଡାକିଲି, ଏତେ ପୂଜା କଲି, କିଛି ହେଲାନି, କିଛି ଶୁଣିଲେ ନାହିଁ। ଏତେ ପୂଜା କଲି, ଏତେ ଦାନ ଧର୍ମ କଲି, 108 ନଡ଼ିଆ ବାଡ଼େଇଲି, କିଛି ହେଲେ ମୁଁ ଫଳ ପାଇଲି ନାହିଁ। ଏବେ କଣ କରେ ସେ, ଯେତେବେଳେ ସେ ଅକୃତକାର୍ଯ୍ୟ ହେଇପଡେ ବା ତାର ଯେତେବେଳେ ଅଭୀଷ୍ଟ ଡିଜାୟାରଟା ଯେତେବେଳେ ପୂରଣ ନ ହୁଏ, ସେତେବେଳେ ସେ ଭଗବାନଙ୍କୁ ବ୍ଲେମ କରିବାକୁ ଆରମ୍ଭ କରେ ଏବଂ ତାର ଆନ୍ତରିକ ଭାବରେ ସେ ପୁରା ଅନାନ୍ତରିକ ହୋଇଉଠେ ଭଗବାନଙ୍କ ପ୍ରତି। ସେ ଆନ୍ତରିକ ଭାବଟି ଅନାନ୍ତରିକତାରେ, ଆନ୍ତରିକ ଭାବରେ ସେ ଅନାନ୍ତରିକ ହେଇଉଠେ ଭଗବାନଙ୍କ ପ୍ରତି, ବିଶ୍ୱାସଟି ତାର ଦୋହଲିଯାଏ। ସେ କଣ କରେ ନା ଭଗବାନଙ୍କୁ ବ୍ଲେମ କରିବାକୁ ଆରମ୍ଭ କରେ। ଯଦି ଶିବଙ୍କ ମନ୍ଦିରକୁ ଗଲି, ସେଠି ମୋର କିଛି ଇଚ୍ଛା ପୂର୍ଣ୍ଣ ହେଲା ନାହିଁ, ତାହେଲେ କଣ କରିବି ନା ଆଉ କୋଉଠିକି ଯିବି, ସେଠି ଯଦି ନହେଲା ପୁଣି ଆଉ କୁଆଡକୁ ଯିବା। ଏମିତି ଏମିତି କଣ ହଉଥାଏ ନା ବିଶ୍ୱାସଟି ସର୍ବଦା ଦୋଳାୟମାନ ହଉଥାଏ, ସ୍ଥିର ହେଇପାରେନି। ସବୁବେଳେ ସେ ଗୋଟେ ଯେମିତି ଚହଲି ଉଠୁଥାଏ ବିଶ୍ୱାସଟି। ଶିବଙ୍କୁ ପ୍ରାର୍ଥନା କଲି ହେଲା ନାହିଁ, ହନୁମାନଙ୍କ ପାଖକୁ ଯିବା, ହନୁମାନଙ୍କ ପାଖକୁ ଏତେ ପ୍ରାର୍ଥନା କଲି, ହନୁମାନ ଚାଳିଶା ଜପ କଲି, କିଛି ତ ହେଲା ନାହିଁ, ତାହେଲେ ଆଉ କୋଉଠିକି ଯିବା। କିନ୍ତୁ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସବୁ ଧର୍ମକୁ ପରିତ୍ୟାଗ କରି ମୋ ପାଖରେ ଶରଣ ନିଅ। ତେବେ ଆମେ ଯୋଉଠି ଜଣେ ତା ବିଶ୍ୱାସର ସହିତ ସେ ହନୁମାନଙ୍କୁ ପୂଜା କରୁ, କାଳୀଙ୍କୁ ପୂଜା କରୁ, କୌଣସି ଶକ୍ତିଙ୍କୁ ପୂଜା କରୁ ବା ଶିବଙ୍କୁ ପୂଜା କରୁ, ଯାହାକୁ ପୂଜା କରୁ, ସେଠି ତାର ବିଶ୍ୱାସଟି ପୁରା ସ୍ଥିର ରହିବା କଥା, ଦୋହରିବା ଉଚିତ ନୁହେଁ। ବିଶ୍ୱାସଟି ସ୍ଥିର ରହିବ, ଅବିଚଳିତ ରହିବ, ଗୋଟେ ନିଶ୍ଚୟତା ଆସିବ ଯେ ମୁଁ ଯେତେବେଳେ ଯୋଉ ବିଶ୍ୱାସ ନେଇକି ହନୁମାନ କଣ କଲେ, ବିଶ୍ୱାସର ସହିତ ଏତେ ବିଶାଳ ସାଗର ଲମ୍ଫିକି ଚାଲି, ଲମ୍ଫ ପ୍ରଦାନ କରି ଚାଲିଗଲେ। ହନୁମାନ କୋଉଠିକି ଗଲେ, ଲଙ୍କାରେ ପହଞ୍ଚିଲେ ସୀତାଙ୍କୁ ଠାବ କରିବା ପାଇଁ। ସେଇ ବିଶ୍ୱାସର ସହିତ, ଯୋଉ ବିଶ୍ୱାସକୁ ନେଇକି ସେ ତାଙ୍କ ନାମ ଜପ କରି ଏତେ ବିଶାଳ ସାଗର ଅତିକ୍ରମ କରିଗଲେ, ସେ ହନୁମାନଙ୍କୁ ଯେତେବେଳେ ଜଣେ ଭକ୍ତ ଆରାଧନା କରେ, ତାର ଅଭିଷ୍ଟ, ତା ଡିଜାୟାର ଯେତେବେଳେ ପୂରଣ ନ ହୁଏ, ସେତେବେଳେ ସେ କଣ କରେ, ତାଙ୍କୁ ବ୍ଲେମ କରିବାକୁ ଆରମ୍ଭ କରେ। କିନ୍ତୁ ମା କହୁଛନ୍ତି dynamic faith is something different, unshakable faith. ଯୋଉ ବିଶ୍ୱାସଟି କେବେ ହେଲେ ଦୋହଲି ଯିବ ନାହିଁ, କୌଣସି ପରିସ୍ଥିତିରେ ସେ ବ୍ଲେମ କରିବ ନାହିଁ ଯେ ଏତେ ବିଶ୍ୱାସ କଲି, ମୋ ବିଶ୍ୱାସରେ ମୁଁ କିଛି ମୋର ଅଭିଷ୍ଟ ପୂରଣ ହେଲା ନାହିଁ, ଏତେ ଡାକିଲି କିଛି ହେଲା ନାହିଁ, ଏଭଳି କୌଣସି ପ୍ରକାର ସେ ବ୍ଲେମ କରିବ ନାହିଁ। କାରଣ ମା କହୁଛନ୍ତି ଯେ ଗୋଟେ ଡାଇନାମିକ ଫେଥ୍ ହଉଛି ଗୋଟେ something different and unshakable faith. ବିପଦ ଆସୁ, ଝଡ଼ଝଞ୍ଜା ଆସୁ, ଅନ୍ଧକାର ଆସୁ, ଯାହା ବି ଆସୁନା କାହିଁକି, ସେ ବିଶ୍ୱାସ ପଥରୁ ସେ କେବେ ହେଲେ ବିଚ୍ୟୁତ ହବ ନାହିଁ। କାହିଁକି ନା ସେ ଜାଣେ ଯେ ଅନ୍ଧକାର ଆସିଲେ ମଧ୍ୟ ସେ ଅନ୍ଧକାର ଭିତରେ ସେ ଅଛନ୍ତି, ଆଲୋକ ଭିତରେ ଅଛନ୍ତି, ଅନ୍ଧକାର ଭିତରେ ବି ଅଛନ୍ତି।
ସବୁଠି ସେ ପୂରି ରହିଛନ୍ତି ଏବଂ ସେଇ ଭିତର ଦେଇ ସେ ମତେ ବିପଦ ଭିତରେ ଥାଇକିରି ସେ ମତେ ବିପଦରୁ ମୁକ୍ତ ହବା ପାଇଁ ବାଟଟା ଦେଖାଉଛନ୍ତି। ଅନ୍ଧକାର ଭିତରେ ସେ ଥାଇକିରି ମତେ ଆଲୋକ ଆଡ଼କୁ ବାଟ ଦେଖାଉଛନ୍ତି। ସେ ସବୁଠି ପରିପୂର୍ଣ୍ଣ ହେଇକି ରହିଛନ୍ତି। ମା କହୁଛନ୍ତି, "Your faith puts you under the protection of the Supreme, who is all powerful." ତାଙ୍କର ଯିଏକି ସେ ସୁପ୍ରିମ, ଯିଏକି ସର୍ବଶକ୍ତିମାନ, ଅଲ୍ ପାୱାରଫୁଲ, ଆମେ ଆମର ବିଶ୍ୱାସଟି କଣ କରେ? ତାଙ୍କରି ସୁରକ୍ଷା ବଳ ଭିତରେ ଆମକୁ ରଖେ। ଯଦି ବିଶ୍ୱାସ ଥାଏ, ଯଦି ଆମେ ପ୍ରକୃତ ବିଶ୍ୱାସଟି ସ୍ଥାପନ କରିବା, ତାହେଲେ ସେ ବିଶ୍ୱାସ ଆମକୁ ତାଙ୍କରି ସୁରକ୍ଷା ବଳ ଭିତରେ ଘଣ୍ଟ ଘୋଡେଇକି ରଖିବେ। ସେ ଆମକୁ ତାଙ୍କର ସେ ଅଭୟ ପଣତ ତଳେ ସେ ଆମକୁ ଘୋଡେଇକି ରଖିବେ। ସେ ବିଶ୍ୱାସଟି ଆମର ରହିବା ଦରକାର। ମାଙ୍କୁ ପ୍ରଶ୍ନ କରାଗଲା ଯେ ଆମେ ଜାଣିଛୁ ଟ୍ରଷ୍ଟ ହଉଛି ବିଶ୍ୱାସ, ଫେଥ୍ ମଧ୍ୟ ବିଶ୍ୱାସ। ମାଙ୍କୁ ପ୍ରଶ୍ନ କରାଗଲା, "What is the difference between faith and trust?" Trust ଏବଂ ଫେଥ୍ ବିଷୟରେ ମଧ୍ୟରେ ପାର୍ଥକ୍ୟଟି କଣ ଅଛି? ମା କହୁଛନ୍ତି, ଶ୍ରୀ ଅରବିନ୍ଦ ଯୋଉ କଥାଟି କହିଛନ୍ତି, ମା ସେ ଶ୍ରୀ ଅରବିନ୍ଦଙ୍କର କଥାଟି ଉଦ୍ଧାର କରୁଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "Faith is something much more integral than trust." Faith ହଉଛି ଟ୍ରଷ୍ଟ ଠାରୁ ଆହୁରି ମଚ୍ ମୋର ଇଣ୍ଟିଗ୍ରାଲ, ଟ୍ରଷ୍ଟ ଠାରୁ ଆହୁରି ପୂର୍ଣ୍ଣାଙ୍ଗ ଯେତିକି। ମା ଆହୁରି ଏକ୍ଜାମ୍ପଲ ଦଉଛନ୍ତି, "You see, you have trust in the divine in the sense that you are convinced that all that comes from him will always be the best for you. Whatever his decision and whatever the experience he sends you or the circumstances in which he puts you, it will always be best for you. This is trust." ମା କହୁଛନ୍ତି, ସପୋଜ ତମେ ଭଗବାନଙ୍କ ଉପରେ ତମେ ଟ୍ରଷ୍ଟ ରଖିଛ ଏବଂ ତୁମକୁ କନଭିନ୍ସ କରାଯାଇଛି, ତୁମକୁ କେହି ଜଣେ ତମକୁ ତମ ଭିତରେ ବିଶ୍ୱାସ ଜନ୍ମେଇଛି, ତମକୁ ମନେଇଛି ଯେ ତମେ ଯାହା କିଛି ଭଗବାନଙ୍କ ପାଖରୁ ଆସୁଛି, ସେ ସବୁ ଯାହା ଆସୁଛି ଭଲ ହିଁ ଆସୁଛି ଏବଂ ଯୋଉ ତାଙ୍କର ଯୋଉ ଡିସିସନ, ଭଗବାନଙ୍କ ଯୋଉ ନିଷ୍ପତ୍ତି ଆମ ପାଇଁ ଅଛି, ତାହା ସେ ଯୋଉ ନିଷ୍ପତ୍ତି ଆମ ପାଇଁ ଦଉଛନ୍ତି, ଆମ କରିଛନ୍ତି, ତାହା ହିଁ ସର୍ବୋତ୍କୃଷ୍ଟ ଏବଂ ଯୋଉ ପରିସ୍ଥିତି ଭିତରେ ଦେଇ ସେ ଆମକୁ, ଯୋଉ ପରିସ୍ଥିତି ଭିତରେ ଦେଇ ସେ ଆମକୁ ଆଣୁଛନ୍ତି, ସେଇଟା ହଉଛି ସବୁଠାରୁ ଆମ ପାଇଁ ବେଷ୍ଟ। ଏ କଥାଟି ମା କହୁଛନ୍ତି, ଏଇଟା ହଉଛି ଟ୍ରଷ୍ଟ, ଯେ ଆମକୁ କେହି ଜଣେ କନଭିନ୍ସ କରିଛି। ଆମେ ଶୁଣିଲୁ, ହଁ, ଆମେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ଯାହା ସେ କରୁଛନ୍ତି, ଉତ୍ତମ କରୁଛନ୍ତି, ଏଇ କଥାଟିକୁ ଆମେ ଜ୍ଞାନରେ ଜାଣିଲୁ, କେହି ଜଣେ ଆମକୁ ଏ କଥାଟି ବୁଝେଇଦେଲେ। କିନ୍ତୁ ମା କହୁଛନ୍ତି, "But faith, that kind of unshakable certitude in the very existence of a God. Faith is something that seizes the whole being. It is not only mental, psychic or vital. It is the whole being entirely which has faith. Faith leads straight to experience." ମା କହିଲେ ଯେ ତୁମେ କନଭିନ୍ସ ହେଇଛ କାହା ଦ୍ୱାରା, ବିଶ୍ୱାସ ଉପରେ କନଭିନ୍ସ ହେଇଛ ବା ତମକୁ ଭଗବାନ ଯାହା କରୁଛନ୍ତି ଆମର ଭଲ ପାଇଁ କରୁଛନ୍ତି, ଯୋଉ ପରିସ୍ଥିତି ଦେଇ ସେ ଆମକୁ ନଉଛନ୍ତି ସେ ହିଁ ଜାଣନ୍ତି ଆମ ପାଇଁ ତାହା ସର୍ବୋତ୍କୃଷ୍ଟ। ଏଇଟା ହଉଛି ଟ୍ରଷ୍ଟ। କିନ୍ତୁ ବିଶ୍ୱାସ ହଉଛି ଯୋଉଟା କି ଯେମିତି ଏକ୍ଜାମ୍ପଲ ଗୋଟେ ଦେଲେ ଜାଣି ହେବ, ଜଣେ କନ୍ୟାକୁମାରୀ ଦେଖିନାହିଁ, ଆଉ ଜଣେ ସେ କହୁଛନ୍ତି ଯେ କନ୍ୟାକୁମାରୀ ହଉଛି ଏଇଭଳି ଏକ ଗୋଟେ ଅତି ସୁନ୍ଦର ପ୍ରାକୃତିକ ପରିବେଶରେ ଭରପୁର, ବିବେକାନନ୍ଦ ସେଠି ବସିକି ତପସ୍ୟା କରୁଥିଲେ ବା ସେଇଠି ଶେଷ ଭୂଖଣ୍ଡଟି ହଉଛି କନ୍ୟାକୁମାରୀ ଏବଂ ତାକୁ ଆମେ ବିଶ୍ୱାସ କରୁ, ତାହା ହଉଛି ଟ୍ରଷ୍ଟ। କିନ୍ତୁ ଯାହାର ଫେଥ୍ ଥିବ ସେ କହିବ, ସେ ଅନୁଭବ କରିବ ଯେ ସେଇ କନ୍ୟାକୁମାରୀ କେବଳ ଭାରତର, ସେ କନ୍ୟାକୁମାରୀ କେବଳ ଭାରତର ସେ ଶେଷ ଭୂଖଣ୍ଡଟି ନୁହେଁ, ପ୍ରାକୃତିକ ପରିପୂର୍ଣ୍ଣରେ କେବଳ ଯେ ଭରପୁର ତା ନୁହେଁ, ସେଠି ଭଗବାନ ହିଁ ସେଇ ଶେଷ ଭୂଖଣ୍ଡଟି ପରିପୂର୍ଣ୍ଣ ଭାବରେ ସ୍ଥୂଳ ରୂପରେ ସେଠି ନିଜକୁ ପ୍ରକାଶ କରୁଛନ୍ତି। ଈଶ୍ୱରଙ୍କର ସ୍ଥୂଳ ପରିପ୍ରକାଶ ହେଉଛି କନ୍ୟାକୁମାରୀ। ସେଠିକାର ସେ ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ତାହାରି ଭିତର ଦେଇ ନିଜକୁ ପରିପ୍ରକାଶ କରୁଛନ୍ତି ଈଶ୍ୱର। ଅର୍ଥାତ୍ ସେ କନ୍ୟାକୁମାରୀ କେବଳ ଏକ ଭୂଖଣ୍ଡ ନୁହେଁ, ତାହା ହେଉଛି ସ୍ୱୟଂ ଭଗବାନଙ୍କର ଏକ ଅଭିବ୍ୟକ୍ତ, ଭଗବାନଙ୍କର ଏକ ପରିପ୍ରକାଶ। ତେଣୁ ଏଇଟା ହଉଛି ଫେଥ୍। ମୁଁ ବିଶ୍ୱାସ କରୁଛି, ଅର୍ଥାତ୍ ପ୍ରତ୍ୟେକ ଭିତରେ ଭଗବାନ ହିଁ ଅଛନ୍ତି। ମୋ ଭିତରେ ଯେତେବେଳେ ମୁଁ କନଭିନ୍ସ ହେଲି ଯେ ମତେ ଯୋଉ ଜୀବନରେ ଯୋଉ ଦୁଃଖ ଆସୁଛି ସେ ଦୁଃଖ ଗୁଡିକ ଆମ ପାଇଁ ଆବଶ୍ୟକ, ଏତେ କନଭିନ୍ସ ହେଲି। କିନ୍ତୁ ଫେଥ୍ କହିବ ଏଇ ଦୁଃଖ ଭିତରେ ମଧ୍ୟ ଭଗବାନ ଅଛନ୍ତି, କାରଣ ଏ ଦୁଃଖ ଭିତରେ ଦେଇ ମୋତେ ସେ ଟାଣ କରୁଛନ୍ତି, ମୋତେ ସାଧନା ପଥରେ ମୋତେ ଅଗ୍ରସର କରୁଛନ୍ତି, ମୋତେ ସେ ସର୍ବୋତ୍ତମ ଆବିଷ୍କାର ଦିଗରେ ଏଇ ଦୁଃଖ, ଝଡ଼, ଝଞ୍ଜା, ବିପଦ, ଆପଦ ଭିତରେ ଦେଇ ସେ ମୋତେ ସେଇ ଦିଗରେ, ମୋତେ ସାଧନା ଦିଗରେ ଆହୁରି ଆହୁରି ଅଗ୍ରଗତି କରୁଛନ୍ତି। କାରଣ ଆମେ ଜାଣିଛୁ, difficulties is the shortest way to find the divine. ଯେତେ ବାଧାବିଘ୍ନ ଆସୁଛି, ସେଇଟା ହଉଛି ଆମ ପାଇଁ ସବୁଠାରୁ କ୍ଷୁଦ୍ରତମ ରାସ୍ତା ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁ ସେ ତା ଭିତରେ ଭଗବାନ ଯଦି ନାହାନ୍ତି, ତାହେଲେ ତା କିପରି ଆମ ପାଇଁ ଗୋଟେ ସୁଯୋଗରେ କେମିତି ପରିଣତ ହଉଛି? ତେଣୁ ସେ ଦୁଃଖ ଭିତରେ ଭଗବାନ ଅଛନ୍ତି, ବାଧା ଭିତରେ ଭଗବାନ ଅଛନ୍ତି, ଅନ୍ଧକାର ଭିତରେ ବି ଭଗବାନ ଅଛନ୍ତି। କେବଳ ଆଲୁଅ ହିଁ ଭଗବାନ, ଅନ୍ଧକାର ଭିତରେ ଭଗବାନ ନାହାନ୍ତି ତା ନୁହେଁ। ସେ ଭଗବାନ ସେ ଅନ୍ଧକାର ଭିତରେ ବି ଅଛନ୍ତି, ପରିପୂର୍ଣ୍ଣ ଭାବରେ ସେ ଅଛନ୍ତି ଏବଂ ସେ ଅନ୍ଧକାର ଭିତରେ ଦେଇ ସେ ମତେ ଆଲୋକ ଦିଗକୁ ହାତ ଧରି ବାଟ କଢେଇ ନଉଛନ୍ତି। ଯଦି ଭଗବାନ ସେ ଅନ୍ଧକାର ଭିତରେ ନଥାନ୍ତେ, ତାହେଲେ ଜୀବନଟା ତ ଅନ୍ଧକାରମୟ ହିଁ ରହିଥାନ୍ତା, ଭଗବାନଙ୍କର ଅସ୍ତିତ୍ୱକୁ ଆମେ ଉପଲବ୍ଧି କରିପାରିନଥାନ୍ତେ। ତେଣୁ ଭଗବାନ ପରିପୂର୍ଣ୍ଣ ଭାବରେ ସବୁଠି ଅଛନ୍ତି। କନ୍ୟାକୁମାରୀଟିଏ ମୁଁ ଦେଖୁଛି, ମୁଁ ଶୁଣୁଛି, ତାହା ବିଶ୍ୱାସ କରୁଛି, ଟ୍ରଷ୍ଟ। କିନ୍ତୁ ଯଦି ମୁଁ ଅନୁଭବ କରିବି ଯେ ସେଇ ଭଗବାନ, ସେଇ ଭୂଖଣ୍ଡଟି ହଉଛି ଭଗବାନ, ସେ ପ୍ରାକୃତିକ ପରିବେଶ ହଉଛନ୍ତି ଈଶ୍ୱର, ତାଙ୍କର ପରିପ୍ରକାଶ। ସେ ଯଖନ ଅନନ୍ତ ଜଳରାଶି, ତାହା ହଉଛି ଭଗବାନଙ୍କର ଏକ ପରିପ୍ରକାଶ, ଅର୍ଥାତ୍ ହୋଲ ବିଙ୍ଗ। ମା କହୁଛନ୍ତି ଯେ କୌଣସି ପ୍ରକାର it is not only mental, psychic or vital, it is the whole being entirely which has faith. ଏ ସମ୍ପୂର୍ଣ୍ଣ ଭାବରେ ଯାହା ଦେଖୁଛି ସବୁ କିଛି ହିଁ ଭଗବାନ। ପୁରା ଆମର ସମଗ୍ର ସତ୍ତାକୁ ସେ ଯେମିତି ଅଧିକାର କରିଛନ୍ତି, ଦଖଲ କରିନେଇଛନ୍ତି, ସେଇଭଳି ଭାବରେ ଗୋଟେ ବିଶ୍ୱାସଟିଏ ଆମ ଭିତରେ ରହିବା ଦରକାର। ସେ ସବୁଠି ଥାଇକରି ଆମକୁ ଦୁଇଟି ଯାକ ମା କହୁଛନ୍ତି ଯେ ଟ୍ରଷ୍ଟ ଏବଂ ଫେଥ୍ ଯାକ ପାଖାପାଖି ଏକା କଥା, କିନ୍ତୁ more integral than trust, faith ବୋଲିକିରି ମା କହୁଛନ୍ତି ଆଉ ଟିକେ ଅଧିକ। ଆଉ ଭଗବାନ ସବୁଠି, ସେ ଫେଥ୍ ଆମକୁ ଏ ବିଶ୍ୱାସ ଦିଏ ଯେ ସେ ଓମ୍ନି ପ୍ରେଜେନ୍ସ, ସବୁଠି ସେ ଭରପୁର ହେଇକି ଅଛନ୍ତି। ମା କହୁଛନ୍ତି ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ୍ଡିସନ ହେଲା ଚାଇଲ୍ଡ ଲାଇକ୍ ଟ୍ରଷ୍ଟ। ଆମେ କିଭଳି ଭାବରେ ବିଶ୍ୱାସଟି ସ୍ଥାପନ କରିବା? ଗୋଟେ ଚାଇଲ୍ଡ ଲାଇକ୍, ଗୋଟେ ଛୋଟ ଶିଶୁ ଯେଉଁଭଳି ଭାବରେ ବିଶ୍ୱାସଟିଏ ସେ ସ୍ଥାପନ କରିଥାଏ ତାର ପିତାମାତାଙ୍କ ଉପରେ, ତାର ପରିବାରର ଲୋକଙ୍କ ଉପରେ, ଯେଉଁଭଳି ଛୋଟ ଶିଶୁଟିଏ ଯେଉଁଭଳି ବିଶ୍ୱାସ ସ୍ଥାପନ କରିଥାଏ, ସେଇଭଳି ବିଶ୍ୱାସଟିଏ ଆମର ଈଶ୍ୱରଙ୍କ ପ୍ରତି ରହିଛି କି? ସେଇଭଳି ବିଶ୍ୱାସଟିଏ ରଖିବା ଦରକାର। ମା କହିଲେ, the most important condition is an almost childlike trust. When he needs something, he is sure that it is going to come. This kind of trust, this indeed is the important condition. ପିଲାଟି ଯାହା ଚାହେଁ ସେ ଜାଣେ ତାକୁ ମିଳିଯିବ। ସେ ଯାହା ଇଚ୍ଛା କରେ ସେ ଜାଣେ ଯେ ତାକୁ। ଛୋଟ ଛୁଆଟି ଆକାଶରେ ଜହ୍ନ ଦେଖିକି କାନ୍ଦୁଛି ଯେ ମତେ ଏଇ ଜହ୍ନଟିକୁ ଦିଆଯାଉ। ସେତେବେଳେ ମା କଣ କରେ? ପିଲାଟିକୁ ସେ ଜହ୍ନ ମାମୁକୁ ଦେଖେଇକିରି କହେ, "ଆ ଜହ୍ନ ମାମୁଁ ସର୍ବଶଶୀ ମୋ କାନ ହାତରେ ପଡ ଦେଖ।" ଏଇଟା ଆମେ ଲୋକଗୀତ ଆମେ ଶୁଣିକି ଆସିଛୁ। ଯେତେବେଳେ ଏଇ ଗୀତଟି ମାଟି ତାର ଶିଶୁକୁ ଧରି ଗାଏ, ସେତେବେଳେ ପିଲାଟିକୁ ଲାଗେ ସତେ ଯେମିତି ଜହ୍ନଟି ତା ହାତ ପାହାନ୍ତାରେ ବା ତାକୁ ମିଳିଯାଉଛି। ତେଣୁ ପିଲାଟି ଭିତରେ ଯାହା ସେ ଆଶା କରେ, ସେ ଜାଣେ ଯେ ତାକୁ ମିଳିଯିବ, କୌଣସି ପ୍ରକାର ବିନା କୌଣସି ପ୍ରକାର ଅବଷ୍ଟାକଲରେ ସେ ଜିନିଷଟି ତାକୁ ମିଳିବ। ଏହିଭଳି ଭାବରେ ବିଶ୍ୱାସ ଆମେ ଭଗବାନଙ୍କ ଉପରେ ରଖିବା ଦରକାର ଯେ ଭଗବାନ, ମୋର ସେଇ ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ଭରସା ରହିଛି, ଗୋଟେ ଶିଶୁ ସୁଲଭ ବିଶ୍ୱାସ ମୁଁ ରଖିଛି, ମୁଁ ମୋର ଆବଶ୍ୟକତା ସେ ହିଁ ପୂରଣ କରିବି। ମା ଗୋଟେ ଏକ୍ଜାମ୍ପଲ ଦଉଛନ୍ତି। For example, when they have a small accident, they never think that this is going to be something serious. Suppose ଗୋଟେ ଛୋଟ ଛୁଆଟା କିଛି ଛୋଟ ଧରଣର ଆକ୍ସିଡେଣ୍ଟ ହେଇଗଲା, ସେ ମୋଟେ ବ୍ୟସ୍ତ ହୁଏନି। ମା ଟିକେ ବ୍ୟସ୍ତ ହଉଥାଏ, ମୋ ଛୁଆର ଏଭଳି ଭାବରେ ହେଇଯାଇଛି ବା ଇଞ୍ଜୁର୍ଡ ହେଇଯାଇଛି। କିନ୍ତୁ ପିଲାଟି ସେଇ ଅବସ୍ଥାରେ ମଧ୍ୟ ସେ ତାର ଖେଳକୁଦରେ ମାତି ଯାଇଥାଏ, ତାକୁ କିଛି ଲାଗେନି। ସେ କୌଣସି ସେ କଥାକୁ ଏତେ ସିରିୟସ ସେ ନିଏନି, ସବୁ କଥାକୁ ସେ ଲାଇଟରେ ନେଉଥାଏ। ଏବଂ ତାର ଏଇ ଯୋଉ ବିଶ୍ୱାସ, କିଛି ନ ହେଇଥିବାର ଯୋଉ ତା ଭିତରେ ଯୋଉ ଭାବଟି ଥାଏ, ମୋର କିଛି ହେଇନାହିଁ, ସେ ବିଶ୍ୱାସ ହିଁ କଣ କରେ ନା ତାକୁ ଖୁବ ଶୀଘ୍ର ସୁସ୍ଥ କରିଥାଏ। ଯେମିତି ଧରନ୍ତୁ ଗୋଟେ ରୋଗଟିଏ ହେଲା। ରୋଗଟେ ଯେତେବେଳେ ହୁଏ, ଆମକୁ ଯେତେବେଳେ କୌଣସି ରୋଗରେ ଆମେ ଆକ୍ରାନ୍ତ ହଉ, ସେତେବେଳେ ମନ ବ୍ୟସ୍ତ ହେଇପଡେ, କଣ ନାହିଁ କଣ ଗୋଟେ ହେଇଯିବ କି। ଆଉ ଯଦି କିଛି ଯୋଉମାନେ ସାଧାରଣ ଲୋକଟିଏ, ସେ କଣ କରେ? ସେ ଭାବେ, ଓହୋ, ମୁଁ ଏତେ ଘର କଲି, ଏତେ ସୁନ୍ଦର ଗୋଟେ ଅଟ୍ଟାଳିକା ତିଆରି କଲି, ଏତେ ଧନ ସମ୍ପଦ ରୋଜଗାର କଲି, ଏତେ ଗାଡି ଘୋଡା ମୁଁ କରିଛି, କେତେ ବ୍ୟାଙ୍କ ବାଲାନ୍ସ ସବୁ ଗୁଡାକ, କିଛି ମୋର ଯଦି ହେଇଯିବ, ମୁଁ କିଛି ମୋର ରୋଗଟେ ହେଲାଣି, କଣ ନାହିଁ କଣ ହେଇଯିବ। ତେଣୁ ଗୋଟେ କିଛି ଅସ୍ଥିରତା ତା ଭିତରେ ଆସେ। କିନ୍ତୁ ଛୋଟ ପିଲା ଯେତେବେଳେ ତା ଭିତରେ ରୋଗଟିଏ ଆସେ, ସେ କିଛି ଭାବେ ନାହିଁ ଏବଂ ତାକୁ ଏସବୁ କିଛି ବି ଲାଗେ ନାହିଁ।
ଭାବିବା ଦୂର କଥା, କିଛି ଲାଗେ ନାହିଁ। ସବୁ କିଛି ସବୁଦିନ ଯେମିତି, ତା ପାଇଁ ରୋଗଟି ହେଲେ ମଧ୍ୟ ସେ ଦିନଟି ମଧ୍ୟ ତା ପାଇଁ ସେଇଭଳି। ତେଣୁ ଏଇଭଳି ଭାବରେ ଗୋଟେ ଛୋଟ ପିଲାଟି, ଗୋଟେ ଚାଇଲ୍ଡ ଲାଇକ୍ ଟ୍ରଷ୍ଟ ଆମେ ଭଗବାନଙ୍କ ଉପରେ ସ୍ଥାପନ କରିବା କଥା। ମା କହୁଛନ୍ତି, to aspire is indispensable. କିନ୍ତୁ କିଛି ଗୋଟେ ଆମେ ଆସ୍ପାୟାର କରିବା, ଆସ୍ପୃହା କରିବା ହଉଛି ନିହାତି ଆବଶ୍ୟକ। ଭଗବାନ ପାଖରେ ଆମେ ଆସ୍ପୃହାଟେ କରିବା। ମୋ ଭିତରେ କିଛି ଦ୍ୱନ୍ଦ୍ୱ ରହୁଛି। ମା କହୁଛନ୍ତି କି ଲୋକଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ଥାଏ। କଣ ଥାଏ ନା faith and absence of faith, trust and distrust, optimism, ଆଶାବାଦ, ଯୋଉଟା କି ନିଶ୍ଚିତ ଭାବରେ ଗୋଟେ ବିଜୟ ଆଣିଦେବ ଆଶାବାଦ। ଆଉ ଗୋଟେ ହଉଛି ତାର ବିପରୀତ କଥାଟି ମଧ୍ୟ ଥାଏ ପେସିମିଜିମ୍, ଯୋଉଟା କି ନିରାଶବାଦ, ଯୋଉଟା କି ନିଜକୁ ସେ ବହୁତ ପ୍ରଶ୍ନ କରୁଥାଏ, କାଳେ କିଛି ବିପଦ ଆସିଯିବ, କିଛି ଘଟିଯିବ। ଏଇଭଳି ଭାବରେ ଏଇ ଯୋଉ ଦ୍ୱନ୍ଦ୍ୱ ଭିତରେ ମଣିଷ ଥାଏ, ମା କହୁଛନ୍ତି ଏ ଦ୍ୱନ୍ଦ୍ୱ ବିଶ୍ୱାସ ଯେତେବେଳେ ସ୍ଥାପନ ହେଇଯାଏ, ଏ ଦ୍ୱନ୍ଦ୍ୱର ଅବସାନ ଘଟେ। ଧରନ୍ତୁ ଜଣେ ଆସ୍ପାୟାର କଲେ, କିନ୍ତୁ କିଛି ପାଇଲେ ନାହିଁ। ସାଙ୍ଗେ ସାଙ୍ଗେ ସେ କଣ କହୁଛନ୍ତି ନା, "I aspired but did not get anything." ମୁଁ ଏତେ ଆସ୍ପାୟାର କଲି, କିନ୍ତୁ କିଛି ମଧ୍ୟ ପାଇଲି ନାହିଁ। ମା ଏଠି କହୁଛନ୍ତି, ଯଦି ଏଇଭଳି ଭାବରେ ଯଦି ଜଣେ ପ୍ରଶ୍ନ କରୁଥାଏ ପ୍ରଭୁଙ୍କ ପାଖରେ, ମୁଁ ଆସ୍ପାୟାର କଲି, କିଛି ପାଇଲି ନାହିଁ, ତାହା ଚାଇଲ୍ଡ ଲାଇକ୍ ଟ୍ରଷ୍ଟ ନୁହେଁ। ଶିଶୁ ସୁଲଭ ବିଶ୍ୱାସ ତା ଭିତରେ ନାହିଁ। ନାହିଁ ବୋଲି ତ ତା ଭିତରେ ନାନା ପ୍ରକାର ଦ୍ୱନ୍ଦ୍ୱ ଆସୁଛି, ନାନା ପ୍ରକାର ପ୍ରଶ୍ନ ଆସୁଛି। ତେଣୁ ଚାଇଲ୍ଡ ଲାଇକ୍ ଟ୍ରଷ୍ଟ ଏଇଟା ନୁହେଁ। ଏବଂ ଯେତେବେଳେ ଜଣେ ଆସ୍ପାୟାର କରେ, ଭଗବାନଙ୍କ ଶକ୍ତି ପାଇଁ ଆସ୍ପାୟାର କରେ, ମୁଁ ଆସ୍ପାୟାର କରୁଛି, ମତେ ଡିଭାଇନ ହେଲ୍ପ ପାଇଁ ଆସ୍ପାୟାର କରୁଛି, ଏବଂ ସେତେବେଳେ ତା ଭିତରେ ଗୋଟେ ଅଖଣ୍ଡ ନିଶ୍ଚୟତା ରହିଥାଏ, ଟିକେ ବି ସନ୍ଦେହ ତା ଭିତରେ ନଥାଏ ଏବଂ ସେତେବେଳେ ଈଶ୍ୱରଙ୍କ କୃପା ନିଶ୍ଚିତ ଭାବରେ ଆସେ। ଯଦି କୌଣସି ପ୍ରକାର ମୋ ଭିତରେ ଦ୍ୱନ୍ଦ୍ୱ ନାହିଁ, କୌଣସି ପ୍ରକାର ପ୍ରଶ୍ନ ନାହିଁ, ଉଠୁନାହିଁ ପ୍ରଶ୍ନ, କୌଣସି ମୁଁ ପ୍ରଶ୍ନବାଚୀ ସୃଷ୍ଟି ହଉନାହିଁ ମୋ ଭିତରେ ଈଶ୍ୱରଙ୍କ ପ୍ରତି, ତାହେଲେ ମା କହୁଛନ୍ତି, it is sure to come. କୃପା ଆସିବାକୁ ବାଧ୍ୟ, କୃପା ଆସିବ। ଯଦି ସେଇଭଳି ଭାବରେ ଗୋଟେ ବିଶ୍ୱାସ ସ୍ଥାପନ କରିବେ, ମାଙ୍କର କୃପା ଆସିବାକୁ ବାଧ୍ୟ ହବ। ମା କହିଲେ, "Yes, this is truly an inner opening, this truthfulness." ଗୋଟିଏ ଭିତରଟା ଯେମିତି ଗୋଟେ ଖୋଲିଯାଏ, ଅନ୍ତରଟା, ହୃଦୟଟା ଖୋଲିଯାଏ, ଏଇଟା ହିଁ ହଉଛି ଟ୍ରୁଥଫୁଲନେସ୍। ମା କହୁଛନ୍ତି, ଯୋଉମାନଙ୍କ ଭିତରେ ଏଇଭଳି ଭାବରେ ଗୋଟେ ଦ୍ୱନ୍ଦ୍ୱ ଥାଏ, ସେମାନେ କଣ କରନ୍ତି? ଏଭଳି ଷ୍ଟେଟରେ ସେମାନେ ଥାନ୍ତି, ନିଜକୁ ଗୋଟେ ଆଉଟର ୱାର୍ଲଡ ଭିତରେ ନିଜକୁ ସେମାନେ ଏମିତି ଖୋଲି ଧରିଥାନ୍ତି। ଯେତେବେଳେ ଭଗବତ କୃପା ଆସେ, ସେମାନେ ସର୍ବଦା କଣ କରନ୍ତି ନା ସେ କୃପାକୁ ଗ୍ରହଣ କରିବା ପାଇଁ ସେଠାରେ ସବୁବେଳେ ଅନୁପସ୍ଥିତ ହିଁ ଥାନ୍ତି। ଯେତେବେଳେ ଈଶ୍ୱରଙ୍କର କୃପାଟି ଆସେ, ସର୍ବଦା ସେମାନେ ସେଠାରେ ଅନୁପସ୍ଥିତ ଥାନ୍ତି। They are always closed at that moment, they are always absent. କୃପା ସବୁବେଳେ ଆସୁଛି, କିନ୍ତୁ ଯୋଉମାନେ ନିଜକୁ ଏଇ କୋଳାହଳ ଭିତରେ ଯୋଉମାନେ ବଞ୍ଚୁଛନ୍ତି, ଯୋଉମାନେ ନିଜକୁ ନିଜର ଏଇ ଆଉଟର ୱାର୍ଲଡ ଭିତରେ ଯୋଉମାନେ ଅଛନ୍ତି, ସଚେତନ ନାହାନ୍ତି, ସେମାନେ ସବୁବେଳେ ସେଇ କୃପାଟି ଯେତେବେଳେ ଆସୁଥାଏ, ସେ କୃପାକୁ ସେମାନେ ସବୁବେଳେ କଣ କରିଥାନ୍ତି? ନିଜ ଦ୍ୱାରଟାକୁ ଏଭଳି ଭାବରେ ବନ୍ଦ କରି ରଖିଥାନ୍ତି ଯେ ମା କହୁଛନ୍ତି, they are always absent. ସେମାନେ କୃପା ଯେତେବେଳେ ଆସେ, ସେମାନେ ସେ ଅନୁପସ୍ଥିତ ଥାନ୍ତି। କିନ୍ତୁ ଯୋଉମାନଙ୍କର ସରଳ ବିଶ୍ୱାସଟିଏ ଥାଏ, ସେମାନେ ସର୍ବଦା ସେଠାରେ ଉପସ୍ଥିତ ଥାନ୍ତି। Who have this childlike trust are always there at the right time. ସେମାନେ ଯୋଉମାନଙ୍କର ଗୋଟେ ବିଶ୍ୱାସ ଥାଏ, ସେମାନେ ସେଇଠି ସବୁବେଳେ ସେମାନେ ସେଇଟାରେ ପ୍ରେଜେଣ୍ଟ ଥାନ୍ତି, ଅର୍ଥାତ୍ ସେମାନେ ସଚେତନ ଥାନ୍ତି ଏବଂ କୃପା ଯେତେବେଳେ ଆସେ, ସେମାନେ ସେ କୃପାଟିକୁ ଜାଣିପାରନ୍ତି ଏବଂ ତାକୁ ଗ୍ରହଣ କରନ୍ତି। ସେକେଣ୍ଡ କଥା ମା କହୁଛନ୍ତି, the second requirement, integral faith, ପୂର୍ଣ୍ଣ ବିଶ୍ୱାସ। ମା କହିଲେ, ବାଇ ଏ ମେଣ୍ଟାଲ ଇଫୋର୍ଟ, ମାଙ୍କୁ ପ୍ରଶ୍ନ କରାଯାଇଛି ଯେ, "Mother, by a mental effort, for instance, the resolution not to take medicines when one is ill, can one succeed in making the body understand?" ମାଙ୍କୁ ପ୍ରଶ୍ନ କରାହଉଛି, ମା, ସପୋଜ ଜଣେ ଗୋଟେ ମାନସିକ ସ୍ତରରେ ଗୋଟେ ମନର ସହାୟତାରେ ସେ ଗୋଟେ ରିଜଲ୍ୟୁସନ ନଉଛି, ଗୋଟେ ସଂକଳ୍ପ ନଉଛି ଯେ ମୁଁ କୌଣସି ମୁଁ ଫେଥ୍ ରଖିଛି, ଦେହ ଅସୁସ୍ଥ ହେଲେ ମଧ୍ୟ ମୁଁ ମେଡିସିନ ଗ୍ରହଣ କରିବି ନାହିଁ। ତାହେଲେ କ'ଣ ମାଙ୍କୁ ପ୍ରଶ୍ନ କରାହଉଛି, ତାହେଲେ ଏଇଟା ଠିକ ହବ କି, ସୁସ୍ଥ ହବ କି? ମା କହୁଛନ୍ତି, that is not enough, ଏଇଟା ସଫିସିଏଣ୍ଟ ନୁହେଁ। ଜଣେ ମାନସିକ ସ୍ତରରେ a mental resolution is not enough, no. There are subtle reactions in your body which don't obey the mental resolution. It is not enough. Something else is needed. ମା କହିଲେ ଜଣେ ଗୋଟେ ପୂର୍ଣ୍ଣ ବିଶ୍ୱାସ, ଗୋଟେ ଇଣ୍ଟିଗ୍ରାଲ ଫେଥ୍, ଜଣେ ମେଡିସିନ ଗ୍ରହଣ କରିବ ନାହିଁ, ଯଦି ମାନସିକ ସ୍ତରରେ ସେ କଥାଟି ସେ ଗୋଟେ ସଂକଳ୍ପ ନେଇଥାଏ, ତାହେଲେ ତା କେବେ ହେଲେ ହବ ନାହିଁ, ସେ ସକ୍ସେସ ହେଇପାରିବ ନାହିଁ। କିନ୍ତୁ ଗୋଟିଏ ମା କହୁଛନ୍ତି ଯେ ସମଥିଙ୍ଗ ଏଲ୍ସ is needed, ଆଉ କିଛି ଦରକାର। କୋଉଟା ନା ସେ ହୃଦୟରୁ, ତା ହୃଦୟ ଭିତରୁ ସେ ସଂକଳ୍ପଟିଏ ସେ ନବା ଦରକାର ଯେ ବିନା ମେଡିସିନରେ ମଧ୍ୟ ମୁଁ ଭଲ ହେଇଯିବି, ମାଙ୍କର କୃପା ମତେ ବିନା ମେଡିସିନରେ ମୁଁ ଭଲ ମତେ ସେ କରିବେ। ଅବଶ୍ୟ ଆମେ କେତେ ବିନା ମେଡିସିନରେ ଯେ କେତେ କେତେ ରୋଗ ଭଲ ହେଇଛି ତାର ଉଦାହରଣ ତ ଆମେ ଜାଣିଛେ, ଆମେ ପଢିଛେ, କେତେ କେତେ ସାଧକ ବିନା ମେଡିସିନରେ ମଧ୍ୟ ଭଲ ହେଇଯାଇଛନ୍ତି। ଏବଂ ଯଦି ବା ଜଣେ ମେଡିସିନ ଗ୍ରହଣ କରେ, କିନ୍ତୁ ଭଗବତ କୃପା ହଉଛି ପ୍ରଥମ କଥା, ସେକେଣ୍ଡ କଥା ହଉଛି ମେଡିସିନ। ସେ ମେଡିସିନ ଏକ ମାଧ୍ୟମ, ତାରି ମାଧ୍ୟମରେ ଭଗବାନଙ୍କ କୃପା ଆମ ଶରୀର ଭିତରକୁ ଯାଏ, ମାଙ୍କ କୃପା ଆମ ଶରୀର ଭିତରକୁ ଯାଏ ଏବଂ ଆମକୁ ସୁସ୍ଥ କରେ। ଏବଂ ମା କହୁଛନ୍ତି ଗୋଟେ ମାନସିକ ସ୍ତରରେ ଯଦି ଆମେ ସଂକଳ୍ପଟେ ନେବା ତାହେଲେ ସେଥିରେ ଆମେ ଫେଲର ହବା। ଏବଂ ଗୋଟିଏ ଚୈତ୍ୟ ସ୍ତରରୁ, ଇଣ୍ଟିଗ୍ରାଲ ଫେଥ୍ ହେଲା ଗୋଟେ ଚୈତ୍ୟ ସ୍ତରରୁ ଯୋଉ ସଂକଳ୍ପଟି ଆସିବ, ସଂକଳ୍ପ ଶକ୍ତିଟି ଆସିବ ଯେ ମୁଁ ବିନା ମେଡିସିନରେ ମଧ୍ୟ ଭଲ ହେଇଯିବି, ସେତେବେଳେ ସେ ସୁସ୍ଥ ନିଶ୍ଚିତ ଭାବରେ ହବ। ତେଣୁ ଜଣେ ହାୟର କନସିୟସ ଭିତରକୁ ଯେତେବେଳେ ଯିବ, ଫେଥଟିଏ ରଖିବ, ସେତେବେଳେ ତାହା ହେବ ଇଣ୍ଟିଗ୍ରାଲ ଫେଥ୍। ମା କହୁଛନ୍ତି ଯେ ଯୋଉମାନେ ଅଛନ୍ତି ଟିକେ ବେଶୀ, ଯୋଉମାନେ ଅତି ସିମ୍ପଲ ଏବଂ ସେମାନେ ଗୋଟେ କମ୍ପ୍ଲିକେଟେଡ ମାଇଣ୍ଡ ସେମାନଙ୍କର ନଥାଏ, ମେଣ୍ଟାଲ ଡେଭଲପମେଣ୍ଟ ମଧ୍ୟ ସେମାନଙ୍କର ଏତେ ନଥାଏ, କିନ୍ତୁ ତାଙ୍କର they have a very deep faith, କିନ୍ତୁ ସେମାନଙ୍କର ଗୋଟେ ବହୁତ ବଡ ବିଶ୍ୱାସ ଥାଏ। ଯଦି ବା ସେମାନେ ଏତେ ମାନସିକ ସ୍ତରରେ ସେମାନେ ଏତେ ଜ୍ଞାନୀ ହେଇନଥାନ୍ତି, ଏତେ ବୁଦ୍ଧିମାନ ନଥାନ୍ତି, କିନ୍ତୁ ସେମାନଙ୍କ ଗୋଟେ ବିଶ୍ୱାସ ଥାଏ। ପୁଣି ମା କହୁଛନ୍ତି ଯେ ମୁଁ କହୁନାହିଁ ଯେ ଯୋଉମାନେ ହାଇଲି କଲଚର, ଯୋଉମାନେ ଟିକେ ଅଧିକ ଜ୍ଞାନ, ସେମାନଙ୍କର ଯେ ଫେଥ୍ ନଥାଏ ସେ କଥା ନୁହେଁ, କିନ୍ତୁ ଯୋଉ ପ୍ରକୃତରେ ଯୋଉମାନେ ଜ୍ଞାନର ଅଧିକାରୀ, ସେମାନେ ତ ପ୍ରକୃତ ଜ୍ଞାନ ଆମେ କଣ କରେ ନା ଆମକୁ ନମ୍ର କରେ, ଉଦାର କରେ, ଆମ ଭିତରେ ଗୋଟେ କରୁଣାର ଭାବ, ପ୍ରେମର ଭାବ, ସମସ୍ତଙ୍କୁ ଭଲ ପାଇବାର ଭାବଟେ ସୃଷ୍ଟି କରେ। କିନ୍ତୁ ତଥାକଥିତ ଜ୍ଞାନୀ ଯୋଉମାନେ କହୁ ଅଛନ୍ତି ସମାଜରେ, ସେମାନେ କଣ କରନ୍ତି, ସବୁ କଥାକୁ ଗୋଟେ ଜାଣିବା ପାଇଁ ହେଲେ ଯୁକ୍ତି କରନ୍ତି, ପ୍ରମାଣ ଖୋଜନ୍ତି, ନାନା ପ୍ରଶ୍ନ କରନ୍ତି। ମା କହୁଛନ୍ତି his faith is less pure, ସେମାନଙ୍କର ଏତେ ଶୁଦ୍ଧତା ନଥାଏ ତା ଭିତରେ। ତେଣୁ କେମିତି ସେ ପ୍ରେମଟି ଶୁଦ୍ଧ ହବ? Pass from the mental to spiritual. ସେ ମାନସିକ ସ୍ତରରୁ ଯେତେବେଳେ ଜଣେ ସ୍ପିରିଚୁଆଲ ଆଡକୁ ଯାଏ, ଆଧ୍ୟାତ୍ମିକ ଆଡକୁ ଯାଏ, ସେତେବେଳେ ତାର ସେ ବିଶ୍ୱାସଟି ପିଓର ହେଇଯାଏ। ଏବଂ ଥାର୍ଡ ଫେଥ୍ କଥା ମା କହୁଛନ୍ତି, the third requirement, pure faith. ଗୋଟିଏ ଶୁଦ୍ଧ ବିଶୁଦ୍ଧ ବିଶ୍ୱାସଟିଏ କେମିତି ଆସିବ? ପୁରା ବିଶୁଦ୍ଧ, ଏତେ ଟିକିଏ ବି ତା ଭିତରେ ଆବିଳତା ନଥିବ। ଶ୍ରୀ ଅରବିନ୍ଦ କହୁଛନ୍ତି ଗୋଟେ ଇଗୋଇଷ୍ଟିକ ଫେଥ୍, ଗୋଟେ ଅହମାତ୍ମକ ବିଶ୍ୱାସ ରହିଛି। An egoistic faith in the mental and vital being tainted by ambition, pride, vanity, mental arrogance, vital self-will, personal demand, desire for the petty satisfactions of the lower nature is a low and smoke obscured flame that can't burn upwards to heaven. ମା କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଗୋଟେ ଯୋଉ ଅହମାତ୍ମକ ବିଶ୍ୱାସଟେ ଥାଏ, ତା ଭିତରେ ଗର୍ବ ଥାଏ, ତା ଭିତରେ ଅଭିମାନ ଥାଏ, ଗୋଟେ ଛୋଟ ଛୋଟ ସାଟିସ୍ଫାକ୍ସନ ଥାଏ, ତା ଭିତରେ ପର୍ସନାଲ ଡିମାଣ୍ଡ ଥାଏ, ଦାବି ଥାଏ, କାମନା ବାସନା ଥାଏ, ଏଗୁଡିକ ସବୁ ଥାଏ। ଏବଂ ଯୋଉ ଶିଖାଟି ତା ଭିତରେ ଜଳୁଥାଏ, ଆସ୍ପର ଶିଖାଟି, ତା ଏକଦମ ଅସ୍ପଷ୍ଟ, ଯାହାକି କ୍ୟାଣ୍ଟ ବର୍ନ ଅପୱାର୍ଡସ ଟୁ ହେଭେନ, କେବେ ହେଲେ ସେଇ ଉର୍ଦ୍ଧ୍ୱକୁ ସେ ଶିଖାଟି ଯାଇପାରେ ନାହିଁ। ଜଣେ କହେ ଯେ ଏ କାମଟି କେମିତି ହେଲା କି, ମୁଁ ସେତିକି ବିଶ୍ୱାସ ରଖିଥିଲି ବୋଲି ହେଲା ନା, ନହେଲେ ହେଇଥାନ୍ତା। ଏଇ ଯୋଉ କଥାଟି ସେ କହେ, ତା ଭିତରେ ଭଲ କରି ଆମେ ଚିନ୍ତା କରିବା, ତା ଭିତରେ ଗୋଟେ ଅହଂଟିଏ ଲୁଚିକି ରହିଥାଏ ଯେ ମୋ ବିଶ୍ୱାସ ମୁଁ ରଖିଥିଲି ବୋଲି ଏଟା ହେଲା, ନହେଲେ ହେଇପାରିନଥାନ୍ତା। ମା କହୁଛନ୍ତି ଯଦି ତମର ପିଓର ଫେଥ୍ ଅଛି, ତାହେଲେ one could not be transferred overnight. One could be transferred overnight. One could bring down the supermind in a moment.
One could do anything if one had have faith. ଯଦି ତା ଭିତରେ ପିଓର ଫେଥ୍ ବି ଥାଏ, ତାହେଲେ ସେ କଣ କରେ ନା ମାନେ ତା ଭିତରେ ଟ୍ରାନ୍ସଫର୍ମ ହବାର, ରୂପାନ୍ତର ହବାର ତତ୍କ୍ଷଣାତ ହେଇପାରେ ଏବଂ ଗୋଟିଏ ମୁହୂର୍ତ୍ତରେ ମଧ୍ୟ ସେଇ ଅତିମାନସ ଶକ୍ତିକୁ ସେ ଧାରଣ କରିପାରେ। ସବୁ କିଛି ସେ କରିପାରିବ ଯଦି ତା ଭିତରେ ସେଇ ବିଶ୍ୱାସ, ସେ ଫେଥ୍ ସିଏ ଥାଏ। ଯେମିତି ଆମେ ଯଦି ଶବରର ଉଦାହରଣ ନବା, ସେ ତା ପ୍ରେମଟି ଥିଲା ପିଓର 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 ଫେଥ୍, ଯୋଉଟା କି ସେ ଅପେକ୍ଷା କରିଥିଲା ପ୍ରଭୁ ଶ୍ରୀ ରାମଚନ୍ଦ୍ର କେବେ ଆସିବେ। କୌଣସି ପ୍ରକାର ତା ଭିତରେ ଡିଜାୟାର ନଥିଲା, କୌଣସି ପ୍ରକାର କାମନା ବାସନା ନଥିଲା, କେବଳ ସେ ଚାହିଁଥିଲା ପ୍ରଭୁଙ୍କର ଦର୍ଶନ। ଏବଂ ସେ କୁମାରୀ ବୟସରୁ ବୃଦ୍ଧା ହେଲା, ତଥାପି ମଧ୍ୟ ସେ ତା ଅପେକ୍ଷାର ସେ ଅନ୍ତ ଘଟି ନାହିଁ ଏବଂ ଶେଷରେ ସେ ବିଶ୍ୱାସ, ତାର ବିଶ୍ୱାସ ଯେହେତୁ ସେ ଅଖଣ୍ଡ ବିଶ୍ୱାସ ରଖିଥିଲା, ପ୍ରଭୁ ଆସି ତାକୁ ଦର୍ଶନ ଦେଇଛନ୍ତି। ଏବଂ ମା କହୁଛନ୍ତି, faith which can move mountains, faith which can move mountains. ଗୋଟିଏ ପରିପୂର୍ଣ୍ଣ ବିଶ୍ୱାସ, ଅଖଣ୍ଡ ଅଟଳ ବିଶ୍ୱାସ କଣ କରେ ନା ଗୋଟିଏ ପର୍ବତକୁ ମଧ୍ୟ ଦୋହଲେଇ ଦେଇପାରେ। ଯଦି ଫେଥ୍ ଯଦି ପର୍ବତକୁ ଦୋହଲେଇ ଦେଇପାରେ, ଅର୍ଥ ଗୋଟିଏ ଅସମ୍ଭବକୁ ସମ୍ଭବ କରିପାରେ। ଯାହା କିଛି ଆମକୁ ଅସମ୍ଭବ ବୋଲି ଲାଗୁଥିବ, ତାହା ମଧ୍ୟ ସମ୍ଭବ ହେଉଥିବ ଯଦି ପିଓର ଫେଥରେ ଥିବ। ମାଉଣ୍ଟେନକୁ ଦୋହଲେଇ ଦେବାର ଅର୍ଥ ହଉଛି ଯେ there is nothing impossible, everything is possible. ଯାହା ଆମକୁ ଅସମ୍ଭବ ବୋଲି ଲାଗୁଛି, ସେ କିଛି ବୋଲି ଅଭିଧାନରେ ତା ପାଇଁ ଅସମ୍ଭବ ବୋଲି କିଛି ରହିବ ନାହିଁ, ସବୁ କିଛି ତା ପାଇଁ ସମ୍ଭବ ହେଉଥିବ। ଆମେମାନେ କଣ କରୁ, ମା କହୁଛନ୍ତି ଯେ କିନ୍ତୁ ଆମେ ନିଜକୁ ଏମିତି ଗୋଟେ ସୀମିତତା ଭିତରେ ରଖିଥାଉ ଯେ all the time we say that thing is possible, that other impossible, this yes, this can be done, that can't be done. Oh yes, this is true, it is feasible, it is even done, but that is impossible. ସବୁବେଳେ ଆମେ ଗୋଟେ ଏଇଭଳି ଭାବରେ କହିଥାଉ ଯେ ଏଇ କାମଟି କରିହବ, ଏଟା ସମ୍ଭବ, କିନ୍ତୁ ସେଇଟା ଅସମ୍ଭବ। ଏଇଟାକୁ ମୁଁ କରିବା ପାଇଁ ଏଇଟା ମୁଁ ସକ୍ଷମ, ସାଧ୍ୟ ମୋ ଭିତରେ ଅଛି, ମୁଁ କରିପାରିବି, କିନ୍ତୁ ସେଇଟା କରିପାରିବି ନାହିଁ। ଏଇଭଳି ଗୋଟିଏ ସୀମିତତା ଭିତରେ ଆମେ ରହୁ। ଏ ସୀମିତତା କଣ କରେ ନା ଆମକୁ ଯୋଉ ବିଶ୍ୱାସଟା ରହିଛି, ସେ ବିଶ୍ୱାସକୁ ଦୋହଲେଇ ଦିଏ। ତେଣୁ ମା ଯୋଉ କହୁଛନ୍ତି faith which can move mountains, ଅର୍ଥାତ୍ ସବୁ କିଛି ଯାହା ଅସମ୍ଭବକୁ ସମ୍ଭବ କରିପାରିବାର ସାମର୍ଥ୍ୟ ଏ ବିଶ୍ୱାସ ଭିତରେ ରହିଛି। ତେଣୁ ଆମେ କଣ କରୁନା, ନିଜକୁ ଗୋଟେ ଏଇ ସୀମିତତା ଭିତରେ ଯେତେବେଳେ ଦାସ କରିଦଉ, ସେତେବେଳେ ଆମେ, ମା କହୁଛନ୍ତି ଯେତେବେଳେ ଯଦି ଆମେ ଗୋଟେ ବିଶ୍ୱାସର ସହିତ ଯଦି ଆମେ ଗୋଟିଏ ପାଦ ଆଗକୁ ବଢେଇବା, ତେବେ କଣ ହବ ନା ସେଇ ପାଦଟା ହିଁ ପାଦ, ସେ ଗୋଟିଏ ପାଦ ଯଦି ଆମେ ଗୋଟିଏ ପାଦ ଆଗକୁ ବଢେଇବା, ସେ ଗୋଟିଏ ପାଦ ହିଁ ତାକୁ ଜୀବନର ସର୍ବୋତ୍ତମ ସତ୍ୟକୁ ଖୋଜିବାରେ ସହାୟକ ହବ। କିନ୍ତୁ ସେ ବିଶ୍ୱାସର ସହିତ, ସେ ଆସ୍ପୃହାର ସହିତ ଆମକୁ ପାଦଟି ଉଠେଇବାର ଅଛି ବା ଆଉ ଯାହା କିଛି ପାଇଁ ସେ ଆସ୍ପାର କରିବ, ସେଥିରେ ମଧ୍ୟ ପୂର୍ଣ୍ଣତା ଲାଭ କରିପାରିବ ଯଦି ସେତିକି ତା ଭିତରେ ପୂର୍ଣ୍ଣ ବିଶ୍ୱାସଟିଏ ତା ଭିତରେ ଥାଏ। ମା କହୁଛନ୍ତି ଯେ can faith be increased by personal effort? ମାଙ୍କ ପ୍ରଶ୍ନ କରାଯାଉଛି ଯେ ଆମେ ଏଇ ଯୋଉ ବିଶ୍ୱାସଟି, ସେ ବିଶ୍ୱାସ ପାଇଁ ଆମକୁ କିଛି ପର୍ସନାଲ ଇଫୋର୍ଟ ବା ଆମେ ବ୍ୟକ୍ତିଗତ ଭାବରେ କିଛି ଆମେ ଉଦ୍ୟମ କରିବା ଦରକାର କି ବିଶ୍ୱାସଟା ପାଇଁ? ଆମେ ବିଶ୍ୱାସ ଆମ ଭିତରେ ସ୍ଥାପନ କରିବା ପାଇଁ ଆମକୁ ଉଦ୍ୟମ କରିବାକୁ ପଡିବ ନା ପ୍ରକୃତରେ ସେ ବିଶ୍ୱାସଟା ଉପରୁ ହିଁ ଆମ ପାଇଁ? ମା କହୁଛନ୍ତି, faith is certainly a gift given to us by the divine grace. ଏଇ ଯୋଉ ବିଶ୍ୱାସଟି ଆମକୁ ସେ ଭଗବାନ, ଏଟା ହଉଛି ଗୋଟେ ଗିଫ୍ଟ, ଭଗବାନଙ୍କର ଗୋଟେ ଗିଫ୍ଟ ଆମକୁ ଦିଆଯାଇଛି। କିନ୍ତୁ ଯଦି ବା ଆମକୁ ଦିଆଯାଇଛି, ଆମକୁ ପ୍ରାଥମିକ ସ୍ତରରେ ଆମ ଭିତରେ କେତେ ଅଜ୍ଞାନତା ଅଛି, ଆମ ଭିତରେ ଅନ୍ଧକାର ଅଛି, ଆମ ଭିତରେ ଦ୍ୱନ୍ଦ୍ୱ ଅଛି, ଆମ ଭିତରେ କେତେ ପ୍ରଶ୍ନ ଅଛି, ଏ ସବୁକୁ ଦୂର ଯେ ପର୍ଯ୍ୟନ୍ତ ଆମ ଭିତରେ ଗୋଟେ ଲୋୟର ଭିତରେ, ଭାଇଟାଲ ଭିତରେ ଆମେ ଏସବୁ ଆସୁଛି, ଏ ଭିତରେ ଆମେ ଯେତେ ଦିନ ପର୍ଯ୍ୟନ୍ତ ରହିଥିବା ଆମକୁ ପର୍ସନାଲ ଏଫର୍ଟର ଆବଶ୍ୟକତା ରହିଛି। ଆମକୁ ବ୍ୟକ୍ତିଗତ ଭାବରେ ଆମକୁ ଗୋଟେ ଉଦ୍ୟମ କରିବାକୁ ପଡିବ, ଚେଷ୍ଟା କରିବାକୁ ପଡିବ ଗୋଟେ। ତେଣୁ ମା କହୁଛନ୍ତି ଇଣ୍ଡିଭିଜୁଆଲ ଇଫୋର୍ଟ ଅଲଟୁଗେଦର ଇଣ୍ଡିସ୍ପେନ୍ସିବଲ, ନିହାତି ଆବଶ୍ୟକ ଯେ ଆମେ କିଛି ମୁଁ କିଛି କରିବି ନାହିଁ, ସେ ମୋ ପାଇଁ ସବୁ କରିଦେବେ, ଏଇ ଧାରଣାଟି ଆମେ ଯଦି କରିବା ତାହେଲେ ତାହା ହବ ଠକାମି। ସେ ସବୁ କରିବେ, କିନ୍ତୁ ପ୍ରାଥମିକ ସ୍ତରରେ ଆମେ ଯେ ପର୍ଯ୍ୟନ୍ତ ଏଇଭଳି ଭାବରେ ଅଜ୍ଞାନ ଭିତରେ, ଅନ୍ଧକାର ଭିତରେ ରହିଛୁ, ଗୋଟେ ସୀମିତତା ଭିତରେ ରହିଛୁ, ନିଜକୁ ଆମେ ୱାଇଡ କରିପାରି ନାହୁଁ, ସେ ପର୍ଯ୍ୟନ୍ତ ଆମକୁ ପର୍ସନାଲ ଇଫୋର୍ଟ ନିହାତି ଆବଶ୍ୟକ।
ତେଣୁ ଆମେ ଯଦି ଆମ ଆଡ଼କୁ ଆସ୍ପୃହା କରିବା ଗୋଟିଏ ପାଦ, ଆମେ ଯଦି ଗୋଟିଏ ପାଦ ଆଗକୁ ଉଠେଇବା, ତାହେଲେ ମା 10 ପାଦ ଆଗକୁ ଆସି ଆମ କୋଳ କରିକି ନେବେ। ତେଣୁ ଆମର ମା ଯୋଉ ଅଛି, ଆମେ ତଳୁ ଆମେ ଆସ୍ପୃହା କରିବା ଏବଂ ଉପରୁ ଅବତରଣ କରିବା ତାଙ୍କର କରୁଣା। ଏ ଦିଟି ଶକ୍ତିର ସଂଯୋଗ ହେଲେ ହିଁ ସେତେବେଳେ ଆମ ଭିତରୁ ଆମେ ଆହୁରି ୱାଇଡ ହେଇଯିବା, ଆମ ଗୋଟେ ବିଶାଳ ତା ଭିତରକୁ ଆମେ ପ୍ରବେଶ କରିବା। ଆମର ମନ, ଆମର ପ୍ରାଣ, ଆମ ହୃଦୟ, ସବୁ କିଛି, ଆମର ସମଗ୍ର ସତ୍ତା, ଆମର ସମଗ୍ର ଆଧାର ଯେତେବେଳେ ପରିପୂର୍ଣ୍ଣ ଭାବେ ଗୋଟେ ବିସ୍ତୀର୍ଣ୍ଣତା ଆଡକୁ ଯେତେବେଳେ ଚାଲିଯିବ, ସେତେବେଳେ ଅଟୋମେଟିକାଲି ସେଇ ବିଶ୍ୱାସଟି ଉପରୁ ଅବତରଣ କରିକି ଆମକୁ ଏଭଳି ଭାବରେ ଆଚ୍ଛାଦିତ କରିଦେବ, ଆଲୋକମୟ କରିଦେବ, ସେତେବେଳେ ଆଉ ପର୍ସନାଲ ଏଫର୍ଟର ଆବଶ୍ୟକତା ରହିବ ନାହିଁ। ଏବଂ ଯୋଉ ବିଶ୍ୱାସର ବହ୍ନିଟି, ଅଗ୍ନିଶିଖାଟି ଆମ ଭିତରେ ଯୋଉ ଜଳୁଛି, ଦିକ୍ ଦିକ୍ ହେଇକି ଜଳୁଛି, ତାକୁ ଆମକୁ ପ୍ରଜ୍ୱଳିତ କରିବାକୁ ପଡିବ ଅନବରତ। ଯୋଉଟା ଯେମିତି ଗୋଟେ ଯଦି ତେବେ ଯଦି ଗୋଟେ ଜଡ଼ତାର ଯଦି ଆମେ ଆସ୍ପୃହା ସେତିକି ଆମର ନହବ, ତାହେଲେ ସେ ଯୋଉ ଜଡ଼ତାର ପାଉଁଶ ତଳେ, ମା କହୁଛନ୍ତି ଗୋଟେ ଜଡ଼ତାର ପାଉଁଶ ତଳେ ଯେମିତି ସେଇ ଶିଖାଟି କଣ କରିବ ନା କୁହୁଳି କୁହୁଳି କରି ଶେଷରେ ନିଶେଷ ହେଇଯିବ। ତେଣୁ ଆମକୁ ବିଶ୍ୱାସର ସେଇ ଶିଖାଟିକୁ ପ୍ରଜ୍ୱଳିତ କରିବାକୁ ଆମକୁ ପଡିବ। ଯଦି ଆମେ ଅଳସୁଆ ହେଇକରି ବସି ରହିବା ଏବଂ ଯାହା କରିବେ ସେ ଆମ ପାଇଁ କରିବେ ଯଦି ଏଭଳି ଭାବିବା, ତାହେଲେ ଆମେ କିଛି ମଧ୍ୟ ପାଦେ ମଧ୍ୟ ଆଗକୁ ଯାଇପାରିବା ନାହିଁ। ପୁଣି ମା କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ଯେ we have to have the faith that in spite of our ignorance and errors and weakness, and in spite of the attacks of hostile forces, and in spite of any immediate appearance of a failure, the divine will is leading us through everything, every circumstance towards the final realization. Sri Aurobindo କହୁଛନ୍ତି ଆମ ଭିତରେ ଇଗ୍ନୋରାନ୍ସ, ଅଜ୍ଞାନତା ରହିଛି, ଆମ ଭିତରେ କେତେ ଭୁଲ ରହିଛି, ଆମ ଭିତରେ କେତେ ଦୁର୍ବଳତା ରହିଛି, ଯାହା ବି ଥାଉ, ଏସବୁ ଥିବା ସତ୍ତ୍ୱେ କେତେ ପ୍ରକାର ହୋଷ୍ଟାଇଲ ଫୋର୍ସଙ୍କର ଆକ୍ରମଣ ଆମ ପାଇଁ ସବୁବେଳେ ରହିଛି। ଯାହା ବି ଥାଉ ନା କାହିଁକି, ଯଦି କିଛି ଗୋଟେ ଲାଗିବ ଯେ କିଛି ଗୋଟେ ବିଫଳତା ଯେମିତି ଆମକୁ ଜୀବନରେ ବିଫଳତା କିଛି ଘଟିବାକୁ ଯାଉଛି, ଯାହା ବି ଏସବୁ କଥା ଆସୁନା କାହିଁକି, ଯଦି ଆମର ଫେଥ୍ ଯଦି ଡାଇନାମିକ, ଯଦି ଡାଇନାମିକ ଫେଥଟି ଆମର ରହିଛି, ତାହେଲେ କଣ ହବ? ଏ ସବୁ ପରିସ୍ଥିତି ସବୁ ଭିତରେ ଦେଇକରି ଆମକୁ ସେ ଆମକୁ କଣ କରିବେ, ଅତିକ୍ରମ କରି ସେ ଆଗକୁ ନେଇଯିବେ, ସବୁକୁ ଅତିକ୍ରମ କରିଯିବ। କିଛି ମଧ୍ୟ ଆମ ପାଇଁ ଅବଷ୍ଟାକଲ ହେଇ ରହିବନି। ଗୋଟେ ଫାଇନାଲ ଗୋଟେ ରିଏଲାଇଜେସନ ଆଡକୁ ସେ ଭଗବାନ ଈଶ୍ୱରଙ୍କ ଆଡକୁ ଅନୁଭବ କରିବା ଦିଗରେ ଆମକୁ ସହାୟତା କରିବ। ଗୋଟେ ମା Steadfast faith of Nanak's disciple. ଗୋଟେ ମା ଗୋଟେ ଉଦାହରଣ ଦଉଛନ୍ତି ଯେ ନାନକଙ୍କର ଭକ୍ତ, ତାଙ୍କର ଶିଷ୍ୟ ଭିତରେ କିଭଳି ଗୋଟେ ବିଶ୍ୱାସ ଥିଲା। ମା ତାର ଉଦାହରଣ ଦଉଛନ୍ତି ଯେ ଯେତେବେଳେ ନାନକ ଶରୀର ତ୍ୟାଗ କରିବାର ପୂର୍ବ ଦିନ ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଉଛି ଯେ ଆପଣଙ୍କ ଗାଦିର ଅଧିକାରୀ କିଏ ହବ, ସେତେବେଳେ ଯୋଉ ପ୍ରଶ୍ନଟି ଯେତେବେଳେ ନାନକଙ୍କୁ କରାଯାଇଛି, ସେତେବେଳେ ନାନକ ତାଙ୍କର ଶିଷ୍ୟମାନଙ୍କ ଦ୍ୱାରା ଆବୃତ ହେଇକି ବସିଛନ୍ତି ଏବଂ ସନ୍ଧ୍ୟା ସମୟ, ସେ ସମୟରେ ନାନକ ବୁଝିପାରିଲେ ଯେ ତାଙ୍କର ଯୋଉ ଶିଷ୍ୟମାନେ ଏଠି ଉପସ୍ଥିତ ଅଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ ଖାଦ୍ୟ ଆଉ ଜଳର ଆବଶ୍ୟକତା ରହିଛି। ତେଣୁ ସେ କଣ କରୁଛନ୍ତି, ତାଙ୍କର ଦି ଜଣ ପୁଅ ଥିଲେ, ସେ ପୁଅଙ୍କୁ କହିଛନ୍ତି ତୁମେ ଯାଇ କିଛି ଖାଦ୍ୟର ବ୍ୟବସ୍ଥା କର, ଶିଷ୍ୟମାନଙ୍କ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କର। ସେତେବେଳେ ସେ ଦି ପୁଅ ଭାବୁଛନ୍ତି ଯେ ବୋଧହୁଏ ପିତାଙ୍କ ପରି ଏଭଳି ପାଗଳ ବ୍ୟକ୍ତି ଆଉ କେହି ନାହାନ୍ତି, କାହିଁକି ନା ବୋଧହୁଏ ତାଙ୍କ ମସ୍ତିଷ୍କ ବିକୃତି ଘଟିଲାଣି, ସେଥିପାଇଁ ସେ ଆମକୁ, କାରଣ ସେ ସମୟରେ ପ୍ରବଳ ବର୍ଷା, ବାହାରେ ପ୍ରବଳ ବର୍ଷା ହଉଛି, ତେଣୁ ସେ ପିତା ତାଙ୍କର ଗୁରୁଙ୍କର ନାନକଙ୍କର ପୁଅ ଦି ଜଣ ଭାବୁଛନ୍ତି ଯେ ବାପାଙ୍କର ବୋଧେ ମସ୍ତିଷ୍କ ବିକୃତି ଘଟିଛି, ଏଭଳି ଝଡ଼ ବର୍ଷା ରାତି ଯେତେବେଳେ କେହି ମଧ୍ୟ ବାହାରକୁ ବାହାରୁନାହାନ୍ତି, ସେତେବେଳେ ସେ ଆମକୁ ପଠାଉଛନ୍ତି ବାହାରକୁ ଯାଅ ଖାଦ୍ୟ ଆଣିବା ପାଇଁ। ତାପରେ ଗୁରୁ ତାଙ୍କର ଶିଷ୍ୟଙ୍କୁ କହିଛନ୍ତି ଏବଂ ଶିଷ୍ୟ କଣ କରିଛନ୍ତି ନା ସେମାନେ ବାହାରେ ଯୋଉ ଗୋଟେ ଗଛ ଅଛି, ଯୋଉ ଗଛ ତଳେ ସେମାନେ ବସନ୍ତି, ସେ ଗଛ ପାଖକୁ ଯାଇଛନ୍ତି ସେ ଶିଷ୍ୟ ଜଣକ ଏବଂ ଗୁରୁ କହିଛନ୍ତି ଯେ ସେ ଗଛ ହିଁ ତାଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବ। ସେ ବୃକ୍ଷକୁ ଯାଇ ଯେତେବେଳେ ଖାଦ୍ୟ ମାଗିଛନ୍ତି, ବୃକ୍ଷ ତାଙ୍କୁ କଣ କରିଛନ୍ତି ନା ଅତି ସୁସ୍ୱାଦୁ ମିଠେଇ କିଛି ଦେଇଛନ୍ତି। ତାପରେ ସେମାନେ ଭୋଜନ କରିଛନ୍ତି ଏବଂ ତାପରେ ବର୍ଷା କମିଯାଇଛି। ସେଇ ଶିଷ୍ୟମାନଙ୍କ ସହିତ ନାନକ ଯାଉଛନ୍ତି, ନଦୀ କୂଳ ଦେଇ ଯାଉଛନ୍ତି। ସେଠି ଦେଖିଲେ ଗୋଟେ ଡେଡ୍ ବଡି ପଡିଛି ଏବଂ ଗୁରୁ ତାଙ୍କର ପୁତ୍ରକୁ କହୁଛନ୍ତି ଯେ ତୁମେ ଏ ଡେଡ୍ ବଡିଟିକୁ ଭକ୍ଷଣ କର। ଯେତେବେଳେ ଏ କଥାଟି ତାଙ୍କ ପୁଅ ଶୁଣୁଛନ୍ତି, ସେମାନେ ଭାବୁଛନ୍ତି ଯେ ବାପାଙ୍କ ଭଳି ବୋଧେ ଏଭଳି ପାଗଳାମି କିପରି ଭାବେ କରିପାରୁଛନ୍ତି ବାପା, ଗୋଟେ ଡେଡ୍ ବଡିକୁ ଖାଇବା ପାଇଁ କହୁଛନ୍ତି। ଏବଂ ଗୁରୁ ସେତେବେଳେ କଣ କରିଛନ୍ତି, ତାଙ୍କ ଶିଷ୍ୟଙ୍କ ଆଡକୁ ଚାହୁଁଛନ୍ତି। ଶିଷ୍ୟ କହୁଛନ୍ତି ଯେ ତ ଗୁରୁ କଣ କଲେ, ଶିଷ୍ୟକୁ ଯେତେବେଳେ ସେଇ ଚାହିଁଛନ୍ତି ତାଙ୍କ ଶିଷ୍ୟଙ୍କୁ, ଶିଷ୍ୟ କହୁଛନ୍ତି, "The disciple was prepared to obey unquestioningly and only paused to ask from where to begin, whether from the head or from the foot." ସେତେବେଳେ ଶିଷ୍ୟ ଜଣକ କଣ କରୁଛନ୍ତି ନା, ସେ କୌଣସି ପ୍ରକାର ତାଙ୍କର ପ୍ରଶ୍ନଟିଏ ମଧ୍ୟ କରିନାହାନ୍ତି, ଗୁରୁଙ୍କୁ ପ୍ରଶ୍ନଟିଏ ବି ପଚାରି ନାହାନ୍ତି ଡେଡ୍ ବଡିକୁ କିପରି ଭାବରେ ଖିଆଯାଇ ପାରିବ। କିନ୍ତୁ ସିଏ ଟିକେ ରହିଛନ୍ତି ଏବଂ ତାଙ୍କୁ ସମ୍ମାନ ଦେଇକରି କହୁଛନ୍ତି ଯେ ଗୁରୁଦେବ, କେବଳ ମତେ ଗୋଟିଏ ଆଦେଶ ଦିଅନ୍ତୁ ଯେ ମୁଁ କୋଉ ପଟରୁ ଖାଇବା ଆରମ୍ଭ କରିବି, ମୁଣ୍ଡ ପଟରୁ କି ପାଦ ପଟରୁ, ଏତିକି ମତେ ଆପଣ ଖାଲି ମତେ କୁହନ୍ତୁ କୋଉ ପଟରୁ ମୁଁ ଖାଇବା ଆରମ୍ଭ କରିବି। ମା କହୁଛନ୍ତି, "This faith which can move mountains." ଏଇଭଳି ଗୋଟେ ବିଶ୍ୱାସ ଯାହାକି ପର୍ବତକୁ ମଧ୍ୟ ଦୋହଲେଇ ଦେଇପାରେ, ଅର୍ଥାତ୍ ସବୁ କିଛିକୁ, ସବୁ ଅସମ୍ଭବକୁ ସମ୍ଭବ କରିଦେଇପାରେ। ଏଇଟା ହଉଛି ଫେଥ୍। କୌଣସି ପ୍ରକାର ବ୍ଲାଇଣ୍ଡ ଫେଥ୍, କୌଣସି ପ୍ରକାର କ୍ୱେଶ୍ଚିନ୍ ନାହିଁ। ଭଗବାନଙ୍କୁ ଯାହା କିଛି ଆମ ପାଇଁ ଆସୁନା କାହିଁକି, କୌଣସି ପ୍ରକାର ପ୍ରଶ୍ନ ସୃଷ୍ଟି ହବ ନାହିଁ। ଈଶ୍ୱରଙ୍କ ପାଖରେ କୌଣସି ପ୍ରକାର ଆମେ ତାଙ୍କୁ ବ୍ଲେମ୍ କରିବା ନାହିଁ। ଏଇଟା ହଉଛି ଡାଇନାମିକ ଫେଥ୍। ତେଣୁ ଯୋଉଠି ଗୋଟେ ମା ଯେତେବେଳେ ଉଦାହରଣ ଦଉଛନ୍ତି, ସେତେବେଳେ ତାଙ୍କର ବସିଛନ୍ତି ସାଧକମାନଙ୍କ ସହିତ, ମା ଉଦାହରଣ ଦଉଛନ୍ତି ଏ ଫେଥ୍ ସମ୍ପର୍କରେ ଯେ ନାରଦଙ୍କର ଉଦାହରଣ ଦେଇଛନ୍ତି। ଯେତେବେଳେ ଯୋଉ ନାରଦ ତାଙ୍କୁ କହିଛି, ଦୁଇ ଜଣ ସାଧୁଙ୍କୁ, ସାଧୁ କହିଛନ୍ତି ଯେ ଭଗବାନ ଆମକୁ କେବେ ଦର୍ଶନ ଦେବେ? ନାରଦ କହିଲେ, ଜଣକୁ କହିଲେ ଯେ ଭଗବାନ କହିଲେ, ବିଷ୍ଣୁ କହିଲେ ଆପଣଙ୍କୁ 20 ବର୍ଷ ପରେ ଦର୍ଶନ ଦେବେ। ସେ କହିଲା, କଣ 20 ବର୍ଷ? ଏତେ ବର୍ଷ ତପସ୍ୟା କଲି, ପୁଣି ଆହୁରି 20 ବର୍ଷ, ମୋର ତ ସବୁ ଗୁଡାକ ମୋ ଜୀବନ ତ ଏଇଠି ଶେଷ ହେଇଯିବ। ତେଣୁ ସେ ସେଟା କମଣ୍ଡଳକୁ ଫିଙ୍ଗି ଫାଙ୍ଗି ଦେଇକି ସେ ଦୌଡ଼ିକି ପଳେଇଛି। ଆଉ ଜଣେ ସାଧୁଙ୍କୁ ଯେତେବେଳେ ନାରଦ କହୁଛନ୍ତି ଯେ ଭଗବାନ କହିଛନ୍ତି ତମେ ଯୋଉ ଗଛ ତଳେ ବସି ତପସ୍ୟା କରୁଛ, ସେ ଗଛରେ ଯେତିକି ପତ୍ର ଅଛି ସେତିକି ବର୍ଷ ପରେ ସେ ଦର୍ଶନ ଦେବେ। ସାଧୁ ଜଣକ ସେ ଗଛକୁ ଚାହୁଁଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ପତ୍ର ତା ଭିତରେ, କିନ୍ତୁ ଆନନ୍ଦରେ ସେ ନାଚି ଉଠିଛନ୍ତି ଯେ ଭଗବାନ ତ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ମତେ ଦର୍ଶନ ଦେବେ, ଅର୍ଥ ଦେବେ। ଏଇଟା ହଉଛି ଡାଇନାମିକ ଫେଥ୍। ଏବଂ ଯେତେବେଳେ ଏଇ ପ୍ରକାର ଫେଥରେ ତାଙ୍କ ଭିତରେ ଆସୁଛି, ତତ୍କ୍ଷଣାତ୍ ସେଠାରେ ପ୍ରକଟ ହଉଛନ୍ତି ଭଗବାନ ବିଷ୍ଣୁ। ତେଣୁ ଯୋଉ କଥା ଗୁଡ଼ିକ ଆମକୁ ଅସମ୍ଭବ ବୋଲି ଲାଗେ, ଯଦି ସେଇଭଳି ବିଶ୍ୱାସଟି ସ୍ଥାପନ କରାହବ ଆମ ଦୈନନ୍ଦିନ ଜୀବନରେ, ଏ କଥାଟି ନିଶ୍ଚିତ ଭାବରେ ପ୍ରତ୍ୟେକଙ୍କ ଜୀବନରେ ଘଟିଥିବ ଯେ କିଭଳି ଭାବରେ ଯାହା କିଛି ଅସମ୍ଭବ ବୋଧ ହଉଥିବ, ଯାହା ଅସହଜ ଲାଗୁଥିବ, କେତେ ସୁନ୍ଦର ଭାବରେ ଗୋଟେ ବଡ ସମସ୍ୟାଟି ଆମ ଆଗରେ ଠିଆ ହେଇଥିବ, କେତେ ଚମତ୍କାର ଭାବରେ ସେ ସମସ୍ୟାର ସମାଧାନ ହେଇଯାଉଛି, କିଭଳି ଭାବରେ ସବୁ ଅସମ୍ଭବ ଗୁଡ଼ିକ ସମ୍ଭବ ହେଇପଡୁଛି। ଏ କଥା ଗୁଡ଼ିକ ଆମ ଦୈନନ୍ଦିନ ଜୀବନରେ, ଆମ ସାଂସାରିକ ଜୀବନରେ, ଆମ ସଂସାର ଭିତରେ ରହି ଆମେ ଏ କଥାଟିକୁ ନିଶ୍ଚିତ ଭାବରେ ସମସ୍ତେ ଅଙ୍ଗେ ଲିଭେଇଥିବେ ଯେ ପ୍ରତ୍ୟେକ ଘଟଣା କିଭଳି ଭାବରେ ବିଶ୍ୱାସ ସ୍ଥାପନ କଲେ କିଭଳି ଭାବରେ ସବୁ ଅସମ୍ଭବ କେମିତି ସମ୍ଭବ ହେଉଠେ। ଯୋଉ ବିଶ୍ୱାସରେ କୌଣସି ପ୍ରକାର ପ୍ରଶ୍ନ ହିଁ ଉଠିବ ନାହିଁ, ପ୍ରଶ୍ନବାଚୀ ତିଆରି କରିବ ନାହିଁ, କାଳେ ମୋର ଏଇଟା ହବ କି ନ ହବ। ବିଶ୍ୱାସ ସ୍ଥାପନ କରିଛି ଅର୍ଥ ଯୋଉ ବିଶ୍ୱାସରେ ମୁଁ ଭଗବାନଙ୍କ ଉପରେ ରଖିଛି, ମାଙ୍କ ଉପରେ ରଖିଛି, ସେ ବିଶ୍ୱାସରେ ମୋର ଅଖଣ୍ଡ ଅଟଳ ଅଚଳ ହେଇକି ରହୁ, କୌଣସି ପ୍ରକାର ପ୍ରଶ୍ନ ତା ଭିତରକୁ ଯେମିତି ଆସିବ ନାହିଁ। ଏ ପ୍ରକାର ବିଶ୍ୱାସ ଯଦି ଆମେ ରଖିବା, ତାହେଲେ ଡାଇନାମିକ ଫେଥ୍ ଖାଲି ଶୁଣିବା ନାହିଁ, ପ୍ରକୃତରେ ଯାହା ଶୁଣୁଛେ, ଯାହା ପଢୁଛେ, ତାକୁ ଆମେ ଜୀବନରେ ଅନ୍ତତଃ କିଛି ମୁହୂର୍ତ୍ତ ପାଇଁ, କିଛି ମୁହୂର୍ତ୍ତରୁ ଆରମ୍ଭ ହଉ, 5 ମିନିଟ 10 ମିନିଟରୁ କିଛି ସମୟରୁ ଆରମ୍ଭ କରାଯାଉ ଯେ ଯୋଉ ଅତିମାନସ ଯାତ୍ରା ଚାଲିଛି, ଯୋଉଥିପାଇଁ ଆମର ଏ ଯୋଗ, ଯୋଉଥିପାଇଁ ଆମେ ଏତେ ପାଠଚକ୍ର, ଏତେ ଆଲୋଚନା, ଏତେ ପର୍ଯ୍ୟାଲୋଚନା, କେତେ ବିଶ୍ଳେଷଣ, କେତେ ଶୁଣୁଛେ, ଜାଣୁଛେ, ଯାହା କରୁଛେ, ତାକୁ ଆମ ଦୈନନ୍ଦିନ ଜୀବନରେ ଆମ ପ୍ରକୃତିରେ ପ୍ରାକ୍ଟିକାଲି ଆମେ ତାକୁ କେତେ ଆମ ଜୀବନରେ ପ୍ରୟୋଗ କରୁଛେ। କିଛି ସମୟ ପାଇଁ ପଛେ ହଉ, ମୁଁ ଗୋଟେ ଅଖଣ୍ଡ ବିଶ୍ୱାସର ସହିତ ସେ ପ୍ରାର୍ଥନାଟି କରିବା। ବିଶ୍ୱାସ ଆସୁନାହିଁ, ଠିକ ଅଛି, ପ୍ରାର୍ଥନା କରି ତ କରିପାରିବା। ମା, କାହିଁକି ମୋର ବିଶ୍ୱାସ ଆସୁନାହିଁ ବା କାହିଁକି ମୋ ବିଶ୍ୱାସ ଦୋହଲି ଯାଉଛି, ସେତିକି ମୋତେ ଆଶୀର୍ବାଦ କରିବା। ମୋ ବିଶ୍ୱାସଟି ଦୃଢ ହଉ, କୌଣସି ପ୍ରକାରେ ମୋ ବିଶ୍ୱାସରେ ଯେମିତି ମୋର ମୋ ବିଶ୍ୱାସଟିକୁ ମୁଁ ଯେମିତି ଅବିଶ୍ୱାସ ନ କରେ। ଆମେ ଯୋଉ ବିଶ୍ୱାସଟି ସ୍ଥାପନ କରିବା, ଡାଇନାମିକ ଫେଥ୍, ଏଇ ଫେଥଟି ଯଦି ମାଙ୍କ ଉପରେ ଆମେ ରଖିବା, ତାହେଲେ ସବୁ କିଛି ଅସମ୍ଭବ ଜୀବନରେ ସବୁ କିଛି ସମ୍ଭବ ହେଉଥିବ। ସହଜ, ସରଳ, ମଧୁର ଜୀବନଟି ଆମେ ବଞ୍ଚିପାରିବା। ମାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇ ଆଜିର ଆଲୋଚନାଟିକୁ ଏଇଠି ରଖିବା। ସମସ୍ତଙ୍କୁ ପ୍ରଣାମ। ବନ୍ଦେ ମାତରମ୍। ମା।